सुभद्रा माता की, श्री वृंदावन बिहारी लाल की जय। जय श्री राधे श्याम। ଶ୍ରୀମଦ୍ଭଗବତ ଗୀତାର ପାଞ୍ଚଟି ଶ୍ଲୋକ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ, ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ, ଦେବକୀ ପରମାନନ୍ଦಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିं ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ୟୋ ବେତ୍ତି ତତ୍ତ୍ୱତଃ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ବୀତରାଗଭୟକ୍ରୋଧା ମନ୍ମୟା ମାମୁପାଶ୍ରିତାଃ, ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନଂ, ଦେବକୀ ପରମାନନ୍ଦଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାମ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ଏତାମହಂ ପରମ ଭାଗବତಂ ନମାମି। ଆମମାନଙ୍କର ବଡ଼ ସୌଭାଗ୍ୟର ଦିନ ଆମମାନଙ୍କର ଆଜି। ବିଗତ 2-3 ବର୍ଷ ଧରିକିରି ଆମମାନଙ୍କର ଗୋଟେ ପ୍ରତୀକ୍ଷା ଥିଲା ଜଗନ୍ନାଥ ମନ୍ଦିରରେ ଭାଗବତ କଥା ହେବ ବୋଲି। 2-3 ବର୍ଷ ପୂର୍ବରୁ ଆର ବର୍ଷ ହିଁ ଠିକ୍ ବି ହେଇଯାଇଥିଲା, କୌଣସି କାରଣବଶ ହେଇପାରିଲାନି। ବର୍ତ୍ତମାନ ଆମମାନଙ୍କୁ ସୁଯୋଗ ମିଳିଛି ଏ କଥା ଶୁଣିବା ପାଇଁ। ଶାସ୍ତ୍ରରେ ଲେଖା ଅଛି, ଯୁଧିଷ୍ଠିରଙ୍କର ନାମ କୀର୍ତ୍ତନ କଲେ ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯାଏ। ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ବୃନ୍ଦାବନରୁ ଆସିଥିବା ସନ୍ତମାନଙ୍କର ମୁଖରୁ ଆମମାନଙ୍କୁ ଯେଉଁ ଶ୍ରୀମଦ୍ ଭାଗବତ ଧର୍ମ ବିଷୟରେ, ପରମାର୍ଥ ନିରୂପଣ ବିଷୟରେ ଏବଂ ମନୁଷ୍ୟ ଜୀବନର ଯେଉଁ ବଡ଼ ଉପଲବ୍ଧି ଭଗବାନଙ୍କୁ ପାଇବା ବା 84 ଲକ୍ଷରୁ ଆମେ ଉଦ୍ଧାର ପାଇବା, ଏ ବିଷୟରେ ଶୁଣିବାର ସୁଯୋଗ ଆମମାନଙ୍କୁ ମିଳିଛି। ଏଇ ଯେଉଁ ମୁଁ ଯେଉଁ 5ଟି ଶ୍ଲୋକ ବୋଲିଲି ଶ୍ରୀମଦ୍ ଭଗବତ ଗୀତାର, ଆମର ସ୍ୱାମୀଜୀ ମହାରାଜଙ୍କୁ କେତେକ ଲୋକ ପ୍ରଶ୍ନ କରିଥିଲେ କି ମନୁଷ୍ୟକୁ କ'ଣ କରିବା କଥା ଆଉ ଏ ଜନ୍ମ ମରଣ ଚକ୍ରରୁ କିପରି ତାର ଉଦ୍ଧାର ହେବ, ସରଳରେ ସରଳ କୁହନ୍ତୁ ବୋଲି। ଆମର ସ୍ୱାମୀଜୀ ମହାରାଜ କହିଥିଲେ, ମନୁଷ୍ୟ କିଛି ନ କରିପାରିଲେ ମଧ୍ୟ ଏ 5ଟି ଶ୍ଲୋକ ଯଦି ସବୁଦିନ ପାଠ କରେ, ତାହେଲେ ତାର ଆଉ ଆଗ ଜନ୍ମକୁ ଆଉ ସେ ପଶୁପକ୍ଷୀ, କୀଟ ପତଙ୍ଗ କି ସରୀସୃପ କି ଅଣ୍ଡଜ ସ୍ୱେଦଜ ଉଦ୍ଭିଜ ଯୋନିରେ ସେ ଆଉ ଯିବନି। ଯଦି ତାର କିଛି ବାସନା ମନ ଭିତରେ ଥାଏ, ତାହେଲେ ତାକୁ ମନୁଷ୍ୟ ଶରୀର ହିଁ ମିଳିବ। ସେଥିପାଇଁ ଆସୁ ନ ଆସୁ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା, ଏଇ ନ୍ୟାୟରେ ଆମକୁ ବୁଝିବା ପାଇଁ ନ ଆସିଲେ ମଧ୍ୟ ପ୍ରତ୍ୟେକ ଦିନ ଏ 5ଟି ଶ୍ଲୋକ ଯେତେବେଳେ ପଢ଼ାଯିବ, ଆପଣମାନେ ହିଁ ତ ଶୁଣିବେ, ଆଉ ଯିଏ ଜାଣିଥିବେ ସିଏ ବି 5ଟି ଶ୍ଲୋକ ଲେଖି ଆଣିକିରି ପଢ଼ି ବି ପାରିବେ। କାହିଁକିନା ଆମମାନଙ୍କୁ ଯେଉଁ ସବୁ ସୁଯୋଗ ମିଳୁଛି, ସେ ସୁଯୋଗର ଆମେ ଯଦି ଅଧିକାର ନ ହେଇଥିଲେ ମଧ୍ୟ ଆମକୁ ଯଦି ସନ୍ଥ ମହାତ୍ମା ମାନେ ଅଧିକାରୀ ବନେଇ ଦେଇ ଭଗବାନଙ୍କର ଆଶ୍ରୟ ପର୍ଯ୍ୟନ୍ତ ନେଇଯାଇ ବା ଭଗବାନଙ୍କର ଲୀଳା କଥାମୃତରେ ଆମକୁ ଡୁବେଇ ଦିଅନ୍ତି, ତାହେଲେ ଆମମାନଙ୍କର ମନୁଷ୍ୟ ଜୀବନର ସାର୍ଥକତା ନିଶ୍ଚିତ ଭାବେ ହେବ। ଏଇଥିପାଇଁ ଆମମାନେ ବର୍ତ୍ତମାନ କୀର୍ତ୍ତନ କରିବା 2-5 ମିନିଟ୍, 2-5 ମିନିଟ୍ ଭିତରେ ମହାରାଜ ବି ଆସିବେ। ସେଥିପାଇଁ ସମସ୍ତେ ହିଁ ତ ବହୁତ ଆନନ୍ଦରେ ଆମେ କୀର୍ତ୍ତନ କରିବା ବର୍ତ୍ତମାନ, କାହିଁକି ନା କଳିଯୁଗରେ ହେଉଛନ୍ତି କୀର୍ତ୍ତନ ହେଉଛି ସବୁଠାରୁ ବଡ଼ ଉପଲବ୍ଧି ଭଗବାନଙ୍କୁ ପାଇବା ପାଇଁ। ସତ୍ୟଯୁଗରେ ତପସ୍ୟା କରି କରି ବର୍ଷ ବର୍ଷ ଶହ ଶହ ବର୍ଷ ତପସ୍ୟା କରି ଯେଉଁ ଫଳ ପାଆନ୍ତି, ତ୍ରେତୟା ଯୁଗରେ ଜ୍ଞାନ ଯଜ୍ଞ ଆଦି କରି କରି ଯେଉଁ ଫଳ ପାଆନ୍ତି, ଦ୍ୱାପର ଯୁଗରେ ଯେଉଁ କୃଷ୍ଣ ଭଗବାନଙ୍କର ଆରାଧନା କରି ଫଳ ପାଆନ୍ତି, ଏ କଳି ଯୁଗରେ ନାମ ସଂକୀର୍ତ୍ତନ ହେଉଛି ସବୁଠାରୁ ବଡ଼ ଉପଲବ୍ଧି। ସେଥିପାଇଁ ଆମେ ବର୍ତ୍ତମାନ ହିଁ ତ ନାମ ସଂକୀର୍ତ୍ତନ କରିବା। ମହାରାଜ ଆସିଲେ ଆମମାନେ ଶାନ୍ତ ହେଇକରି ମହାରାଜଙ୍କ ମୁଖରୁ ଭାଗବତ ଶୁଣିବା। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री Ram Jai Ram Jai Jai Ram.
Jay Ram. Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram Jai Ram Jai Jai Ram.
Shri Ram
ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ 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 ରାମ ଜୟ ରାମ ଜୟ ଜୟ ରାମ।
ମାନେ ହୁଳହୁଳି ଦିଅନ୍ତୁ ମା ମାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀ ରାମ ଜୟ ରାମ ଜୟ ଜୟ।
कर्णेभिः शृणुयाम देवा। भद्रं पश्येमाक्षभिर्यजत्रा स्थिरैरङ्गैस्तुष्टुवागुंसस्तनूभिर्व्यसेम देवहितं यदायुः। स्वस्ति न इन्द्र वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्य अरिष्टनेमिः, स्वस्ति न बृहस्पतिर्दधातु। ॐ शान्ति शान्ति शान्ति। ॐ अग्निमीळे पुरोहितं यज्ञसदेवं मृत्युञ्जयं होतारं रत्नधातमम्। ॐ ईशे त्वा जेत्वा वायवस्तदेव सविता प्राप्तयतो श्रेष्ठतमाय कर्मणे। ॐ अग्न्यायाहि वीतये गृणानहव्यदातये निहोता सत्स्वेव हिर्षे। ॐ सन्नदेवीरविष्टय आपभवन्तु पीतये संजरवे स्रवन्तु नः।
ଦିଅ, ହୁଳହୁଳି ଦିଅ।
ହରି ବୋଲ।
ହରି ବୋଲ।
ଆପଣମାନେ ଚୌକିରେ ବସି ପଡ଼ନ୍ତୁ, ଆଉ ଚୌକି ପକେଇଦିଅ। ବାବାଜୀ ଯେତିକି ବଡ଼ ନୁହଁ, ମାଳଟା ତାଠୁ ଅଧିକ ବଡ଼। ବାବାଜୀ କିନ୍ତୁ ବୋହିବେ କହିଲା ଏତେ ବଡ଼ ମାଳଟାକୁ। ଠାକୁରଙ୍କ ଛଡ଼ା ମାଳ, ପତଳା ମାଳଟି ଆଣିଦ ଭଲସେ। ମହାରାଜ ଆପଣ ବୁହନ୍ତୁ। ଆଗ ଭଗବାନ ନାମ ସଂକୀର୍ତ୍ତନ କରିବା। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ
ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ
ଗୋବିନ୍ଦ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ହଁ, ତାଳି ତାଳି। ହଁ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
କୀର୍ତ୍ତନ ସମୟରେ କାହାରି ତୁଣ୍ଡ କୀର୍ତ୍ତନ ସମୟରେ ବନ୍ଦ ହେବା କଥା ନୁହଁ। ବାକି ସମୟରେ ବନ୍ଦ ରଖ, କିନ୍ତୁ କୀର୍ତ୍ତନରେ ଖୋଲ। ହାତ ତାଳି। ଗୋବିନ୍ଦ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ରାଧେ ରାଧେ ରାଧେ
ରାଧେ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ
ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ
ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ
ରାଧେ ରାଧେ
ରାଧେ ଗୋବିନ୍ଦ।
ବୋଲ वृंदावन बिहारी लाल की, श्री जगन्नाथ महाप्रभु की जय। जय श्री राधे। नमस्तस्मै भगवते कृष्णाय कुण्ठमेधसे। राधाधर सुधा सिन्धौ नमो नित्यविहारिणे।
ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣम्। କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। यस्या कदापि वसनाञ्चलखेलनोत्थ धन्यातिधन्यपवनेन कृतार्थमानी। योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव। पुत्रेति तन्मयतया तरवोऽभिनेदु स्तं सर्वभूतहृदयं मुनिमानतोऽस्मि। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। हरिजु आय विराजिए कथा सुनो इतिहास, तुम श्रोताया माल के तब पद रज हम दास। श्री भक्तवांछा कल्पतरु भक्तवत्सल शरणागत वत्सल अकारण करुणामय ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଙ୍କର ଅସୀମ ଅନୁକମ୍ପାରୁ ତାଙ୍କର ଶ୍ରୀ ଚରଣ ତଳେ ପ୍ରଣତ ହୋଇ ସମସ୍ତ ସନ୍ଥ ଗୁରୁଜନଙ୍କ ଶ୍ରୀଚରଣ ବନ୍ଦନା କରି କଥାପ୍ରେମୀ ସମସ୍ତ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି ମଞ୍ଚାସୀନ ସମସ୍ତ ସନ୍ଥ ମହାପୁରୁଷଙ୍କୁ ପ୍ରଣାମ କରି ମହାପ୍ରଭୁ ଜଗନ୍ନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ପବିତ୍ର ଦିନରେ ଏକତ୍ରିତ ହେଇଛେ। ଭଗବାନଙ୍କ କଥାର ସୌଭାଗ୍ୟ ସଦାବେଳେ ମିଳେନି। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ପୁଣ୍ୟ ଯେତେବେଳେ ଏକତ୍ର ପୁଞ୍ଜୀଭୂତ ହେଇକି ଫଳ ଦେବା ପାଇଁ ଆସନ୍ତି, ମନୁଷ୍ୟକୁ ଜୀବକୁ ମନୁଷ୍ୟ ଜନ୍ମ ମିଳେ।
ଆଉ ଏଇ ମନୁଷ୍ୟ ଜନ୍ମ ଭିତରେ ଆପଣମାନଙ୍କୁ ବହୁତ କିଛି ମିଳିଥିବ, କିନ୍ତୁ ଭଗବାନଙ୍କର କଥା ଶୁଣିବାର ଅବସର ବହୁତ କମ ମିଳିବ। ଯେମିତି ଆମେ ଦେଖିବା ମନୁଷ୍ୟର 50 ବର୍ଷ ଭିତରେ କେତେ ସମୟ ତାକୁ କଥା ଶୁଣିବାକୁ ମିଳିଛି, ତେବେ କେତେ ସମୟ ଆପଣଙ୍କୁ ମିଳିଥିବ ବୋଲି ଅନୁମାନ କରୁଛନ୍ତି? ମାସେ, ବର୍ଷେ? ଯଦି ପୁରା ଗଣତି କରାଯାଏ କେତେ ଦିନ କଥା ଶୁଣିବାକୁ ମିଳିଛି, ମୋତେ ଲାଗୁଛି ମାସେ ବି ହେବନି ଗଣତି ଭିତରେ। ପୂର୍ବ ବର୍ଷରେ ଆମେମାନେ ବିଚାର କରାଯାଇଥିଲା ଏଇଠି ଭଗବାନଙ୍କର କଥା ହେବ ବୋଲି, କିନ୍ତୁ କୌଣସି କାରଣରୁ କଥା ହେଇପାରିଲାନି। ମୋତେ ଲାଗୁଛି ଭକ୍ତମାନଙ୍କର ଭାବ ଟିକେ କମ୍ ଥିବ, କିନ୍ତୁ ଏବେ ଭକ୍ତମାନଙ୍କର ଜିଜ୍ଞାସା କାରଣରୁ, ଭକ୍ତମାନଙ୍କର ଭାବ କାରଣରୁ ଭଗବାନ କୃପା କରିକି ଆମମାନଙ୍କୁ ଏଇ ସୁନ୍ଦର ଅବସର ପ୍ରଦାନ କରିଛନ୍ତି। ଶ୍ରୀମଦ୍ ଭାଗବତ କଥାର ଆଜି ପ୍ରଥମ ଦିବସ, କଳସ ଯାତ୍ରା ଆପଣମାନେ କରିଛନ୍ତି। ମାହାତ୍ମ୍ୟ ସମ୍ବନ୍ଧରେ କେମିତି ଆମେ କଥା ଶୁଣିବା ଟିକେ ଆପଣମାନେ ଶ୍ରବଣ କରିବେ। ସବୁଠୁ କଥା ଶୁଣିବାର ବହୁତ ବିଶେଷ କଥା ହେଲା, ଆପଣମାନେ ନିଜେ ବି ଶୁଣିବେ, ଅନ୍ୟମାନଙ୍କୁ ବି କହିଦେବେ, ଏଇ କଥା ମଣ୍ଡପ ଭିତରକୁ ଯେଉଁମାନେ ପଶି ଆସିବେ, ପ୍ରଥମ କଥା ହେଲା ସେମାନଙ୍କ ପାଟିରେ ତାଲା ପଡ଼ିବା କଥା। ଆପଣ କହିବେ କ'ଣ ମହାରାଜ ତାଲା ପକେଇଲେଣି ପ୍ରଥମରୁ ଆସିକି? ତାର କାରଣ ହେଉଛି ଆମମାନଙ୍କ ଜୀବନର ବହୁ ସମୟ ବିତିଗଲାଣି ବେକାର କଥାରେ, ଯୋଉଥିରୁ କିଛି ମିଳିନି କି ମିଳିବାର ସମ୍ଭାବନା ନାହିଁ। କେତେ ଚେଷ୍ଟା କରିକି ଭକ୍ତମାନଙ୍କର ଏତେ ଆଗ୍ରହ କାରଣରୁ ଭଗବାନ ଏ ଅବସର ପ୍ରଦାନ କରିଛନ୍ତି। ଆମକୁ ମାତ୍ର 2-3 ଘଣ୍ଟା କଥା ଶୁଣିବାର ଅବସର ମିଳିବ ସନ୍ଧ୍ୟା ବେଳକୁ, ନାଇଁ? ଯଦି ଆପଣ ଏଣୁ ତେଣୁ ପାଟି କରିକି ସମୟ ବିତେଇ ଦେଲେ ତେବେ କେତେ ଗୋଟେ କ୍ଷତି ହେଇଯିବ ଆପଣମାନେ ଭାବୁଛନ୍ତି? କୋଉଠୁ କାହିଁ ନଥିବା ବାଟ ବୃନ୍ଦାବନ ଧାମ, ସନ୍ତମାନେ ସବୁ ବହୁତ ପ୍ରଚେଷ୍ଟାରେ ଭାବରେ ସେଠୁ ଆସିଛନ୍ତି। ତ କଥା ଶୁଣିବାର ସବୁଠୁ ପ୍ରଥମ କଥା ହେଲା ଆପଣମାନେ ଧୀରେ ହେଇକି ବସିବେ। ଏଇ ଭିତରକୁ ପଶି ଆସିଲା ମାନେ ଆଉ କେହି ଅନ୍ୟ କୌଣସି ପାଟି କରିବେନି। ପାଟି କରିବେ କେତେବେଳେ? ଯେତେବେଳେ ଆମେ କହିବୁ। ହୁଳହୁଳି ଦେଲାବେଳେ ପାଟି ଖୋଲିବେ, ହରିବୋଲ ଦେଲାବେଳେ ପାଟି ଖୋଲିବେ, ଆଉ ଯେତେବେଳେ କୀର୍ତ୍ତନ କରିବା ସେତେବେଳେ ପାଟି ଖୋଲିବେ। ବାକି ସମୟରେ କ'ଣ କୁହାଯାଉଛି ଆପଣମାନେ ମନ ଦେଇକି ଶ୍ରବଣ କରିବେ। ଯେତେବେଳେ ଭଗବାନ ଜୀବ ଉପରେ ଅତିଶୟ କୃପା କରନ୍ତି, ଯେମିତି ଯୋଉ ପୁତ୍ର ବାପର ଅନୁକୂଳ, ବାପ ଯଦି ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ବାପା, ତେବେ ପୁତ୍ର ଉପରେ ଏତିକି। ମାଇଟାକୁ ଟିକେ ଠିକ କରେ ବାବୁ, ବହୁତ କର୍କଶ ଶୁଭୁଛି। ହଁ, ଟିକେ ଠିକ କରିଦେବ ହେଲା। ତ ବାପା ଯଦି ପ୍ରସନ୍ନ ହୁଅନ୍ତି ଅତିଶୟ, ତେବେ ପୁଅକୁ କହିଦେବେ କି ଅମୁକ ଜାଗାରେ ମୁଁ ଏତିକି ପଇସା ରଖିଛି, ଅମୁକ ବ୍ୟାଙ୍କରେ ଏତିକି ପଇସା ଅଛି, ମୋର ଅମୁକଟି ଜମି ଅଛି, ବାଡ଼ି ଅଛି, ତାକୁ କାଗଜପତ୍ର ଦେଇଦେବେ। ଯୋଉ ପୁଅ ଉପରେ ଖୁସି ହେବେ ଅଧିକ। ସେମିତି ଭଗବାନ ଯେତେବେଳେ ଆମମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି, ସେ ସତ୍ସଙ୍ଗ ଦେଇଦିଅନ୍ତି। ଆପଣମାନେ ଜାଣିବେ ଯେ ସତ୍ସଙ୍ଗ ମିଳିଲା, ଭାଗବତ କଥା ମିଳିଲା, ତାର ଅର୍ଥ ଭଗବାନ ଆମ ଉପରେ ବହୁତ ଖୁସି ହେଇଛି। ଆମର ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ବିନୁ ସତ୍ସଙ୍ଗ ବିବେକ ନ ହୋଇ। ରାମ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ବିନୁ ସତ୍ସଙ୍ଗ। କେଡ଼େ ସୁନ୍ଦର କଥା କହୁଛନ୍ତି। ବିନା ସତ୍ସଙ୍ଗ ମନୁଷ୍ୟର ବିବେକ ହୁଏନି। ବିବେକ ହୁଏନି ଅର୍ଥ ବିବେକ ତା ଭିତରେ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କୁ ସନ୍ତଙ୍କ ସଙ୍ଗ ମିଳିନି, କଥା ଶୁଣିବାକୁ ଅବସର ମିଳିନି, ସେଇ ବିବେକ ତାର ଜାଗ୍ରତ ହେଇପାରେ। ରାମ କୃପା ବିନୁ ସୁଲଭ ନ ସୋଇ। ଆଉ ସତ୍ସଙ୍ଗ ଭଗବାନଙ୍କ କୃପା ବିନା ମିଳେ। ଆଜି ଗୋଟିଏ ଦୁଃଖଦ ସମାଚାର ମୁଁ ଶୁଣିଲି, ଆମ ଏଇ ପାଖ ଗାଁର ପିଲାଟିଏ ଦୌଡ଼ି ଦେଇକି ଚାଲିଗଲା, 2-3 ଦିନ ହେଲାଣି। ପଚାରିଲୁ କାହିଁକି ଏମିତି ହେଲା, କହିଲେ କୁସଙ୍ଗରେ ପଡ଼ିଲା, ମଦ୍ୟ ଇତ୍ୟାଦି ପାନ କଲା, ତାର ବୁଦ୍ଧି ବିବେକ ନଷ୍ଟ ହେଇଗଲା, ତାପରେ ଦୌଡ଼ି ଦେଇକି ଚାଲିଗଲା। ଆପଣମାନେ ଭାବନ୍ତୁ, ଏତେ ଦୁର୍ଲଭ ମନୁଷ୍ୟ ଦେହ ମିଳିଥିଲା, ଯୋଉ ଦେହ ଦ୍ୱାରା ସେ ଭଗବାନଙ୍କୁ ପାଇପାରିଥାନ୍ତା, ସମାଜର ସେବା କରିପାରିଥାନ୍ତା, ଗୋଟେ ମନୁଷ୍ୟ ଦେହ ଚାଲିଗଲା, ଆଉ ଦ୍ୱିତୀୟ ଥର ମିଳିବ ବୋଲି ମାନେ ଅଛି? କାହିଁକି ଏମିତି ହେଲା? ତାର କାରଣ ହେଉଛି କୌଣସି ସାଧୁ ସନ୍ତଙ୍କର ସାନ୍ନିଧ୍ୟ ଆମେମାନେ ପାଇଲେନି, ସତ୍ସଙ୍ଗ ପାଇଲେନି, ତେଣୁ ଆମର ବୁଦ୍ଧି ହରଣ ହେଇଗଲା, ବୁଦ୍ଧି ନଷ୍ଟ ହେଇଗଲା। ତ ଭଗବାନ ଆମ ଉପରେ କୃପା କରିକି ଏଇ ଯୋଉ 7 ଦିନ କଥା ଶ୍ରବଣ କରିବାର ପରମ ଅବସର ଦେଇଛନ୍ତି, ଆପଣମାନେ ଅନୁଭବ କରିବେ, ଯଦି ମନ ଦେଇକି କଥା ଶ୍ରବଣ କରନ୍ତି ତେବେ ବହୁତ ଆନନ୍ଦ ଅନୁଭବ ହେବ। ଏଇ କଥା ସମସ୍ତଙ୍କୁ ଯାଇକି କହିବେ ଯଦି ଆପଣମାନେ ପୁଣ୍ୟ ପାଇବାକୁ ଚାହୁଁଛନ୍ତି। ଏ କଥାକୁ ପ୍ରଚାର କରିବେ କି କଥା ଆରମ୍ଭ ହେଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାଙ୍ଗଣରେ, ଗୋଟେ ପଇସା ଲାଗିବନି, ଯାଅ କଥା ଶୁଣ। ବୃନ୍ଦାବନରୁ ସାଧୁ ସନ୍ତମାନେ ଆସିଛନ୍ତି, ଦର୍ଶନ କର। ଭଗବାନଙ୍କର ଦିବ୍ୟାତି ଦିବ୍ୟ ଲୀଳା କଥା ଚର୍ଚ୍ଚା ହଉଛି, ଭାଗବତ ଚର୍ଚ୍ଚା ହଉଛି, ସେଇ ଭାଗବତ ଶ୍ରବଣ କର। ଯଦି ଆପଣମାନେ ଏଇ କଥାକୁ ଅନ୍ୟମାନଙ୍କୁ କହିବେ, ଅନ୍ୟମାନଙ୍କୁ ଡାକିକି କଥାରେ ବସେଇବେ, ଭଗବାନ ଆପଣମାନଙ୍କ ଉପରେ ବହୁତ ଖୁସି ହେବେ। ଯେମିତି ଆମେ ପୁଅ ଝିଅଙ୍କର ବାହାଘର କଲେ କେତେ ଆନନ୍ଦ ଉତ୍ସାହରେ କରୁଛେ, ଆକୁ ଡାକ, ତାକୁ ଡାକ, ତାକୁ ଡାକ, ତାକୁ ଡାକ। କଥା ପାଇଁ ସେମିତି କରିବା କଥା। ଭଗବାନ କହିଛନ୍ତି, ଯେଉଁମାନେ ରାଜୋପଚାର ବିଧିରେ ସବୁ ଭକ୍ତମାନଙ୍କୁ ଏକାଠି ଡାକିକି କଥା ଶ୍ରବଣ କରାନ୍ତି, ସେମାନେ ଭଗବାନଙ୍କର ପରମ ଧାମ ଗମନ କରନ୍ତି। ତେଣୁ ଏଇ ଭାଗବତ କଥା ସାମାନ୍ୟ ନୁହଁ। ମୁଁ ଆପଣମାନଙ୍କୁ ଅଳ୍ପ କିଛି ମାହାତ୍ମ୍ୟ କହୁଛି, ବାକି କଥାରୁ ଆପଣମାନେ ବୁଝିଯିବେ। ଶ୍ରୀମଦ୍ ଭାଗବତ କାହାକୁ କହନ୍ତି? ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବିଷ୍ଣୁ ତତ୍ତ୍ୱ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଚରିତ କଲେ ବ୍ରହ୍ମ ଋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ଶୁଣନ୍ତୁ, ଭାଗବତ କାହିଁକି କୁହାଯାଇଛି? ଜୀବର ମୋକ୍ଷ ଫଳାର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ଆମେମାନେ ଜୀବନ କାଳ ଭିତରେ ସଂସାରରେ ବଞ୍ଚିକି ଯୋଉ ଦୁଃଖ ପାଉଛେ, ଭଗବାନଙ୍କର ଆନନ୍ଦ ସ୍ୱରୂପ ଭଗବାନଙ୍କର ଅଂଶ ହେଇଥିଲେ ବି ତାଙ୍କୁ ଭୁଲିକି ଆମେ ଯୋଉ ଦୁଃଖ ପାଉଛେ, ସେଇ ଦୁଃଖକୁ ବିନାଶ କରିକି ଆମମାନଙ୍କ ଜୀବନରେ ସର୍ବଦା ଆନନ୍ଦ ପ୍ରାପ୍ତ କରିବା ପାଇଁ ଶ୍ରୀମଦ୍ ଭାଗବତ ପ୍ରକାଶ କରାଯାଇଛି। ଆଉ ମହାରାଜ, ଯୋଉଠି ଭଗବାନଙ୍କ କଥା ଆରମ୍ଭ ହେଇଯାଏ, ସେଠି ବଡ଼ ବଡ଼ ସାଧୁ ସନ୍ଥ, ସମସ୍ତ ତୀର୍ଥ, ମହାପ୍ରଭୁ ଜଗନ୍ନାଥ ତ ସ୍ୱୟଂ ବିରାଜମାନ, ଯେତେ ସାଧୁ ସନ୍ଥ ଅଛନ୍ତି, ଗୁରୁଦେବ ଭଗବାନ ବିରାଜମାନ ଅଛନ୍ତି, ସମସ୍ତେ ଆସିକି ବିରାଜମାନ ହେଇଯାଆନ୍ତି ଯୋଉଠି କଥା ଆରମ୍ଭ ହୁଏ। ତତ୍ରୈବ ଗଙ୍ଗା ୟମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ୟତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗଃ। ଟିକେ ଟିକେ ବୁଝା ପଡୁଛି? ଯୋଉଠି ଭଗବାନଙ୍କର କଥା ପ୍ରସଙ୍ଗ ଚର୍ଚ୍ଚା ଆରମ୍ଭ ହୁଏ, ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ, ସେଠି କୋଉ ତୀର୍ଥ ମାନେ ପହଞ୍ଚନ୍ତି? ଗଙ୍ଗା ମା ଆସିକି ପହଞ୍ଚନ୍ତି। ଆଚ୍ଛା, ଗଙ୍ଗା ସ୍ନାନ କରିଯିବାକୁ ହେଲେ କେତେ କଠିନ କାମ। ପ୍ରୟାଗ ଯାଅ, ଋଷିକେଶ ଯାଅ, ହରିଦ୍ୱାର ଯାଅ। ଯଦି ଆମେ ଏଇଠି ଆସିକି ପହଞ୍ଚିଲେ ଗଙ୍ଗା ଅଛନ୍ତି, ସେଥିରେ ବୁଡ଼ ପକେଇଦବ। ଆଉ ଯମୁନା, ବୃନ୍ଦାବନ ଧାମରୁ ଯମୁନା ଆସିକି ପହଞ୍ଚିଗଲେ, ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସମୁଦ୍ର ସରସ୍ୱତୀ ସର୍ବାଣୀ ତୀର୍ଥାନି ବସନ୍ତି ତତ୍ର, ସବୁ ତୀର୍ଥ ଆସିକି ବିରାଜମାନ ହେଇଯାଆନ୍ତି ଯୋଉଠି ଭଗବାନଙ୍କର କଥା ଚର୍ଚ୍ଚା ଆରମ୍ଭ ହେଇଯାଏ। ଯଦି କିଏ ଜୀବନର ବାସ୍ତବିକ ପୁଣ୍ୟ ଫଳ ପାଇବାକୁ ଚାହୁଁଛନ୍ତି, ତେଣୁ ସମସ୍ତଙ୍କୁ ଏ କଥା କହନ୍ତୁ କି ଭାଇ, ଦିନ ପରେ ଦିନ ତ ବିତିଯିବ, ଆଜି ଯେମିତି ଗୋଟିଏ ଦିନ ଚାଲିଗଲା, ଚାଲି ଯାଉଛି। ତେଣୁ ଏଇ ଅବସରରେ ନିଶ୍ଚିତ ରୂପରେ କଥା ଶ୍ରବଣ କରିବାକୁ ଆସିବେ, ଏ କଥା ସମସ୍ତଙ୍କୁ ସୂଚନା କରନ୍ତୁ। ଶ୍ରୀମଦ୍ ଭାଗବତ କଥା ଶ୍ରବଣର କଣ ଲାଭ ସେଇ ବିଷୟରେ ଆଗ ଟିକେ କହିବି, ତାପରେ କେମିତି କଥା ଶୁଣିବା ଆଜି ସେ ବିଷୟରେ ଚର୍ଚ୍ଚା କରାଯିବ। ଏଇ ଶ୍ରୀମଦ୍ ଭାଗବତ କଥା ଶୁଣି ଧୁନ୍ଧୁକାରୀ ପ୍ରେତ ଯୋନିରୁ ମୁକ୍ତି ହେଇଥିଲା। ଧୁନ୍ଧୁଲିର ପୁତ୍ର ଧୁନ୍ଧୁକାରୀ, ଆତ୍ମଦେବ ବ୍ରାହ୍ମଣଙ୍କର ପୁତ୍ର, କୁସଙ୍ଗରେ ପଡ଼ିଯିବାରୁ ବେଶ୍ୟାମାନେ ତାର ତଣ୍ଟି ଚିପିକି ମାରିଦେବା କାରଣରୁ ସେ ପ୍ରେତ ଯୋନିରେ ପ୍ରେତ ହେଇଗଲା। ତାର ବଡ଼ ଭାଇ ଥିଲେ ଗୋକର୍ଣ୍ଣ। ଗୋକର୍ଣ୍ଣ କୃପା କରିକି ଯେତେବେଳେ ତାଙ୍କୁ ଭାଗବତ ଶୁଣେଇଲେ, ଭାଗବତ ଶୁଣିବା କାରଣରୁ ଦେଖ ସେ ପ୍ରେତ ଯୋନି ତ ପାଇଥିଲା। ଯେମିତି ଆମେ ଏଠି ବସିକି ଶୁଣିପାରୁଛେ, ଭୂତ ପ୍ରେତ ମାନେ ଏମିତି ବସିକି ଶୁଣିପାରିବେନି। କାହିଁକି? ତାଙ୍କ ଦେହ ହେଉଛି ବାୟୁ ପ୍ରଧାନ, ବାୟୁ ତତ୍ତ୍ୱ ପ୍ରଧାନ। ଆମର ଦେହ ହେଉଛି ପୃଥିବୀ ତତ୍ତ୍ୱ ପ୍ରଧାନ, ତେଣୁ ଆମେ ପୃଥିବୀରେ ବସିପାରୁଛେ। ତାଙ୍କ ଦେହ ବାୟୁ ତତ୍ତ୍ୱ ପ୍ରଧାନ ହେଇଥିବାରୁ ସେ ବାୟୁରେ ତ ବୁଲି ପାରିବେ, କିନ୍ତୁ ବସି ପାରିବେନି।
ଆଚ୍ଛା, ଗୋଟିଏ ଜାଗାରେ ନ ବସିଲେ କଥା କେମିତି ଶୁଣିବ? ସେଥିପାଇଁ ଗୋକର୍ଣ୍ଣ ଯେତେବେଳେ କଥା କହିଲେ, 7 ଗଣ୍ଠିଆ ଗୋଟିଏ ବାଉଁଶ ପୋତି ଦେଲେ ଆଉ ତାକୁ କହିଲେ, ତୁ ଏଇ ବାଉଁଶ ଭିତରେ ବସିକି ରହ। ବାଉଁଶ ଭିତରେ ତ ବାୟୁ ଅଛି ନା, ସେ ବାୟୁ ମାଧ୍ୟମରେ ତୁ ବସି ରହ। ପ୍ରତିଦିନ କଥା ଆରମ୍ଭ ହେଲା, ପ୍ରତିଦିନ ଗୋଟିଏ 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 ଗଣ୍ଠି ଫାଟିଲା ସେ ବାଉଁଶର। ଆଉ ଯେତେବେଳେ 7 ଦିନ ହେଇଗଲା, ଦିବ୍ୟ ରୂପ ଧାରଣ କରି, ଚତୁର୍ଭୁଜ ରୂପ ଧାରଣ କରି ଯିଏ ପ୍ରେତ ହେଇଯାଇଥିଲା ସିଏ ଭଗବାନଙ୍କ ଭଳି ଚତୁର୍ଭୁଜ ରୂପ ଧାରଣ କରି ପ୍ରକଟ ହେଇଗଲା। ଆଉ ସେ କହୁଛି, ଅସ୍ମିନ୍ ବୈ ଭାରତେ ବର୍ଷେ, ଏଇ ଭାରତ ବର୍ଷରେ ଜନ୍ମ ହେଇକି ଯେଉଁମାନେ କଥା ଶୁଣି ନାହାନ୍ତି ସେମାନଙ୍କର ଜନ୍ମ ନିଷ୍ଫଳ। ଗୋକର୍ଣ୍ଣ ପଚାରିଲେ, ଭାଇ ତମେ ପ୍ରେତ ହେଇକି ଦିବ୍ୟ ଦେହ ଧାରଣ କଲ, କିନ୍ତୁ ମୋର ଏତେ ଶ୍ରୋତା ଅଛନ୍ତି, ସେମାନେ ସବୁ ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛନ୍ତି, ଚତୁର୍ଭୁଜ କେହି ହେଇନାହାନ୍ତି କାହିଁକି? ଧୁନ୍ଧୁକାରୀ କହିଲା, ତାର କାରଣ ଅଛି। ମୁଁ ଯୋଉ କଥା ଦିନ ସାରା ଶୁଣେ, ରାତିରେ ସେଇ କଥାକୁ ଚିନ୍ତା କରେ, ଚିନ୍ତନ କରେ। ଅନ୍ୟ ଯେତେ ଲୋକ ସବୁ ଶୁଣୁଛନ୍ତି, କେବଳ ହଁ କଥା ହଉଛି ବୋଲି ଆସିକି ଟିକେ ବୁଲିକି ଶୁଣିକି ପଳେଇଲେ, କିନ୍ତୁ ସେଇ କଥାକୁ ଚିନ୍ତନ କରିନାହାନ୍ତି। ଗୋକର୍ଣ୍ଣ ଆଉ ଥରେ କଥା କଲେ, ସମସ୍ତଙ୍କୁ କହିଦେଲେ, କହିଲେ ଦେଖ ଭାଇ, ଯେତେ ଗ୍ରାମରେ ଲୋକ ଅଛନ୍ତି, ଆଖପାଖ ଗ୍ରାମର ଲୋକମାନେ ସମସ୍ତଙ୍କୁ ଡାକ, ଛୋଟା କେମ୍ପା କଣା କୁଜା, ଯେ ଚାଲିବାକୁ ଅସମର୍ଥ, ଅନ୍ଧ, କେବଳ ସେତିକି ନୁହଁ, ଯେତେ ବି ପଶୁ ପକ୍ଷୀ ଥିଲେ ସମସ୍ତଙ୍କୁ ଡକା ହେଲା, ତମେ ବସି କଥା ଶୁଣ। ଆଉ ଯେତେବେଳେ ଭଗବାନଙ୍କର ଦିବ୍ୟ କଥା ହେଲା, ଯେମିତି ଶ୍ରୀ ରଘୁନାଥ ଅଯୋଧ୍ୟାବାସୀମାନଙ୍କୁ ନେଇକି ସାକେତ ଧାମକୁ ଗମନ କରିଥିଲେ ସମସ୍ତ ଭକ୍ତବୃନ୍ଦଙ୍କୁ ନେଇକି, ସେମିତି ଗୋକର୍ଣ୍ଣଙ୍କ ସହିତ ସମସ୍ତେ ଭଗବାନଙ୍କୁ ପ୍ରାପ୍ତ ହେଲେ। ଇଏ ହେଉଛି କଥାର ମହତ୍ଵ। ଯୋଉ ଭକ୍ତମାନଙ୍କର ଗୃହରେ ଭାଗବତ ପାଠ ହୁଅନ୍ତି, ଭଗବାନ ନିଜେ ନିଜ ସ୍ୱମୁଖରେ କହୁଛନ୍ତି, ଯୋଉ ଭକ୍ତମାନଙ୍କ ଗୃହରେ ନିତ୍ୟ ଭାଗବତ ପାଠ ହେଉଥାଏ, କପିଳା ଗୋମାତାଙ୍କୁ ଦାନ କଲେ ଯୋଉ ପୁଣ୍ୟ ଫଳ ହୁଏ, ନିତ୍ୟ ଯଦି ଗୃହରେ ଭାଗବତ ପାଠ ଚାଲିଥାଏ, ତେବେ ସେଇ ଗୃହସ୍ୱାମୀମାନଙ୍କୁ ସେଇ ଫଳ ମିଳେ। ମୁଁ ଶ୍ଲୋକ ଏଥିପାଇଁ କହୁନି କି ସବୁ ଶ୍ଲୋକ ବୁଝା ପଡ଼ିବନି, ତେଣୁ ତା ଭାବ କହୁଛି। ଏକଥା ଭଗବାନ ନିଜେ ପିତାମହ ବ୍ରହ୍ମାଙ୍କୁ କହୁଛନ୍ତି, ନିତ୍ୟಂ ଭାଗବତಂ ୟସ୍ତୁ ପୁରାଣಂ ପଠତେ ନରଃ ପ୍ରତ୍ୟକ୍ଷରಂ ଭବେତ୍ ତସ୍ୟ କପିଲାଦାନଜಂ ଫଲମ୍। ତାର ଅର୍ଥ ହଉଛି, ଯାହାଙ୍କ ଗୃହରେ ନିତ୍ୟ ଭାଗବତ ପାଠ ହୁଏ, ଯୋଉ ଭକ୍ତମାନେ ନିଜେ ଭାଗବତ ପଢନ୍ତି। ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣଙ୍କ ଘରେ ନିତ୍ୟ ଭାଗବତ ପାଠ ହଉଛି, ଟିକେ ହାତ ଟେକିବ। ବାକିଙ୍କ ଘରେ କାହିଁକି ହଉନି? ଓଡ଼ିଶା ଲୋକ ହେଇକି ଆମେ ପିଲାଦିନେ ମହାରାଜ ଅନୁଭବ କରିଛୁ, ମା କହେ ଯଦି ଭାଗବତ ଅଧ୍ୟାୟ ନ ପଢିବୁ ଖାଇବାକୁ ଦିଆଯିବନି। ଆମେ କହୁଛୁ ମା ଭୋକ ଲାଗିଲାଣି, କଣ ଆଗ ଭାଗବତ ପଢ ଅଧ୍ୟାୟ, ତାପରେ। ଆପଣମାନଙ୍କ ପାଖରେ ବହି ନାହିଁ? ବହି କେତେ ଜଣଙ୍କ ଘରେ ଅଛି ହାତ ଟେକିବ? କେତେ ଲୋକଙ୍କ ଘରେ ବହି ବି ନାହିଁ। ଆମର ସଦାନନ୍ଦ ବାବୁ ବହି ବ୍ୟବସ୍ଥା କରିବ। ସମସ୍ତଙ୍କ ଘରେ ଆଜିଠାରୁ ନିୟମ ନେବ କି ଶ୍ରୀମଦ ଭାଗବତ ଗ୍ରନ୍ଥ ପୂଜା କରିବ।
ଇଏ ଆମର ପରମ୍ପରା ଥିଲା, ଗୃହରେ ଶାନ୍ତି ସେଇଥିପାଇଁ ବିରାଜମାନ ରହୁଥିଲା। ଯୋଉଠି ଭଗବାନ ଭାଗବତ ବିରାଜମାନ ହେବେ ସେଠି ଭଗବାନ ନାରାୟଣ ବିରାଜମାନ ହେବେ, ଆଉ ଯୋଉଠି ନାରାୟଣ ବିରାଜମାନ ହେଲେ ସେଠି କିଏ ଆସିବେ? ଆଉ ଠାରରୁ ଚିହ୍ନି ଯାଉଛ, ଲକ୍ଷ୍ମୀ ମାତା ସେଠିକି ଆପେ ଆପେ ବସିବେ, ଆସିଯିବେ। ଯେବେଠୁ ଘରେ ଭାଗବତ ପଢିବା ବନ୍ଦ ହେଲା, ସମସ୍ତେ ଦରିଦ୍ର ହେଇଗଲେ ଆଉ ଘରେ ଅଶାନ୍ତି ହେଇଗଲା। ଭଗବାନ ବିଷ୍ଣୁ ଶ୍ରୀମନ ନାରାୟଣ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ଯାହାଙ୍କ ଘରେ ନିତ୍ୟ ଭାଗବତ ପାଠ ହଉଥାଏ ପ୍ରତି ଅକ୍ଷରରେ, ଯେମିତି ଆମେ ଗୋଟିଏ ଅକ୍ଷର ପଢିଲେ, ନମଇନୁ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କ କହିବା ହିସାବରେ ପ୍ରତି ଅକ୍ଷରରେ କପିଳା ଗାଈକି ଦାନ କଲେ ଯେତିକି ପୁଣ୍ୟ ହୁଏ ସେତିକି ପୁଣ୍ୟ ହେଲେ ହୁଏ, ଭାଗବତ ପଢିଲେ ହୁଏ। ତ କେତୋଟି ଗାଈ ଆପଣ ଦାନ କରିବାର ଫଳ ପାଇଲେ? କେତୋଟି ଅକ୍ଷର ଅଛି ଗୋଟିଏ ପଙ୍କ୍ତିରେ? 9 9 18 ଅକ୍ଷର।
18।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତ ଆପଣମାନେ କହିବେ କପିଳା ଗାଈକି ଦାନ କରିବାର ପୁଣ୍ୟ ପାଇଲୁ ବୋଲି ଆମକୁ କେମିତି ଜଣାଯିବ? କିଛି ତ ଆମକୁ ଲାଗୁନି ହେଲା ଭଳିଆ। ଏଇ ପୁଣ୍ୟ ଫଳ ଯେତେବେଳେ ଆମମାନଙ୍କର ଏଇ ଶରୀର ଯିବ, ଏବେ ତ ଅନୁଭବ ପୁଣ୍ୟର, କିନ୍ତୁ ଯେତେବେଳେ ଶରୀର ଯିବ ତାପରେ ଆପଣଙ୍କର ଯୋଉ ସାଥୀ ହବ ଏଇ ପୁଣ୍ୟ ହିଁ ସାଥୀ ହବ। ଥରକର କଥା, ଜଣେ ଭକ୍ତ ଥିଲେ, ତାଙ୍କ ଘରେ ଗୋଟିଏ ସନ୍ତାନଟିଏ ହେଲା, କିନ୍ତୁ ସେଇ ସନ୍ତାନଟି ହରି ବିମୁଖ ଥିଲା, ନାସ୍ତିକ ଥିଲା। ବାପା ଯାଆନ୍ତି ସାଧୁସନ୍ଥଙ୍କ ପାଖକୁ, ସତ୍ସଙ୍ଗ କୀର୍ତ୍ତନ କରନ୍ତି, କିନ୍ତୁ ପୁଅ ଯେତେବେଳେ ଧୀରେ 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 ବଡ଼ ହେଲା, ସେ କହିବା ଆରମ୍ଭ କଲା ସାଧୁ ସନ୍ଥ ଗୁଡ଼ାକର କିଛି କାମ ନାହିଁ, ଖାଲି ଖାଇକି ଗଣ୍ଡି ବଢ଼ଉଛନ୍ତି, କରୁଛନ୍ତି କ'ଣ? ବାପା ବଡ଼ ଦୁଃଖୀ ହେଲେ, କହିଲେ ମହାରାଜ ଏମିତି ଘରେ ଗୋଟିଏ କୁଳଙ୍ଗାର ହେଲା, ଲାଗୁଛି ଘରୁ ସେ ଭକ୍ତିକି ପୁରା ବୁଡ଼େଇ ଦବ, ଆପଣ କ'ଣ ଟିକେ କରନ୍ତୁ, ତାର ଉଦ୍ଧାର ପାଇଁ କ'ଣ ଟିକେ କରନ୍ତୁ। ସନ୍ଥ କହିଲେ ଗୋଟିଏ କାମ କର, ଦିନେ ଘରେ କଥା କୀର୍ତ୍ତନ ରଖ। କ'ଣ ରଖିବ? କଥା କୀର୍ତ୍ତନ। ବାପା କହିଲା କି ମହାରାଜ ଘରେ ଯଦି କଥା କୀର୍ତ୍ତନ ରଖିବାର ମୁଁ ଯୋଜନା ଆରମ୍ଭ କରିବି, ସେ ପୁଅ କହିବ ମୁଁ ଘରେ ରହିବିନି, ପଳେଇବି, କଥା ସରିଲେ ଯାଇକି ଆସିବି। ସନ୍ଥ କହିଲେ ଆଉ ଗୋଟେ କାମ କର, ସାଧୁ ସନ୍ଥଙ୍କ ପାଖରେ ସବୁ ଔଷଧ ଅଛି। କହିଲେ ଠିକ ଅଛି, ତମେ ଏମିତି କରିବ, ତା ସ୍ତ୍ରୀ କି କହ, ବାପ କଥା ସିନା ମାନିବନି, କିନ୍ତୁ ସ୍ତ୍ରୀ କହିଲେ ଶୁଣିବ। ସ୍ତ୍ରୀ କି କହ ସେ କୌଣସି ପ୍ରକାରେ ଯୋଉଦିନ ସାଧୁ ସନ୍ଥମାନେ ତମ ଘରକୁ ଯିବେ ସେଇଦିନ ତାକୁ ଖାଲି ଘରେ ରଖିଦେବ, ତମର କିଛି କରିବାର ନାହିଁ। ବାପା ପଢେଇଲା ବୋହୂକୁ, କହିଲା କି ମା ତୁ କେମିତି କେମିତି ସାଧୁ ସନ୍ଥ କାଲି ଆସିବେ, ଘରେ କୀର୍ତ୍ତନ ହବ, ଟିକେ ଠାକୁରଙ୍କର ସେବା ହବ ଆଉ ସାଧୁ ସେବା ହବ, ତେଣୁ କୌଣସି ପ୍ରକାର କାଲି ତୁ ପୁଅକୁ ବୁଝେଇ ସୁଝେଇକି ରଖିବୁ। ସ୍ତ୍ରୀ କହିଲା କ'ଣ ତମର ସରୁଛି, ତମେ ଘରେ ବସି ରହିବ, ତମକୁ ତ କେହି କିଛି କହୁନାହାନ୍ତି, ତମ ହାତରୁ ଗୋଟେ ପଇସା ଖର୍ଚ୍ଚ ହବାର ନାହିଁ, ଯାହା କରିବେ ବାପା କରିବେ। ସେ କହିଲା ତେବେ ଠିକ ଅଛି, ତୁ କହୁଛୁ ବୋଲେ ରହିଯିବା, କିନ୍ତୁ ମୁଁ ଘରୁ ବାହାରିବିନି କି ସାଧୁ ସନ୍ଥଙ୍କୁ ଯାଇକି ଦଣ୍ଡବତ କରିବିନି, ମୁଁ ଘରେ ବସି ରହିବି। ସ୍ତ୍ରୀ କହିଲା ତମେ ବସି ରହ ଘରେ, ଭିତରୁ କବାଟ କିଳିକି ବସିବ, ବାହାରିବା ଦରକାର ନାହିଁ। ସମୟରେ ଯାଇକି ସାଧୁ ସନ୍ଥମାନେ ପହଞ୍ଚିଲେ। ଆଉ ସାଧୁ ସନ୍ଥ ଯାଇକି ପହଞ୍ଚିଲେ କ'ଣ ହୁଏ?
ବୋଲ ଆନନ୍ଦ ଏକବାର।
ବୋଲ।
ମହାରାଜ, ଏପଟେ ହରିବୋଲ ହୁଳହୁଳି ପଡ଼ିଲା, କଥା କୀର୍ତ୍ତନ ଆରମ୍ଭ ହେଇଗଲା। ଘର ଭିତରେ ସେ କବାଟ କିଳିକି ପୁଅ ବସିଛି, ତାକୁ ଲାଗୁଛି କି ସତେ ଯେପରି କିଏ ତା ଦେହ ସାରା କଣ୍ଟା ଫୋଡ଼ି ଦଉଛି। ମନରେ ଗର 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 ଗର, ବାବାଜୀ ଗୁଡାକ ଆସିଲେଣି, ସବୁ ଖାଇଯିବେ, କିଛି କାମ ନାହିଁ। ସାଧୁ ସନ୍ତମାନେ ଆସିଲେ, କଥା କୀର୍ତ୍ତନ ଆରମ୍ଭ ହେଲା। ନିଗମ କଳ୍ପତରୋର ଗଲିତಂ ଫଲಂ ଶୁକମୁଖାଦ୍ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। ଯିଏ ମହନ୍ତ ଥିଲେ ସେ କଥା ଆରମ୍ଭ କଲେ, ହେ ଭାବୁକ ଭକ୍ତଜନ, ଏଇ ଶ୍ରୀମଦ ଭାଗବତ କେମିତି? ଇଏ ନିଗମ ରୂପୀ କଳ୍ପବୃକ୍ଷର, ମାନେ ବେଦ ରୂପୀ କଳ୍ପବୃକ୍ଷର ଇଏ ହେଉଛି ପରିପକ୍ୱ ଫଳ। ଶ୍ରୀ ଶୁକଦେବଙ୍କର ଚଞ୍ଚୁଘାତ କାରଣରୁ ଏଇ ଫଳଟି ମଧୁର ପ୍ରମାଣିତ ହେଇଯାଇଛି। ତେଣୁ ଆଜୀବନ ଭାଗବତ ପାନ କରି କରି ଚାଲ। ଅମୃତ ନିନ୍ଦେ ସ୍ୱାଦୁ ପଣେ, ଆନନ୍ଦେ ପିବ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଆନନ୍ଦେ କର ସୁଧା ପାନ,
ତେଣୁ ପାଇବ ଦିବ୍ୟ ଜ୍ଞାନ।
ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଖୁବ ସୁନ୍ଦର ଭାବରେ କଥା ଚାଲିଲା। ତାପରେ କୀର୍ତ୍ତନ ଖୁବ ଚାଲିଲା। 2-3 ଘଣ୍ଟା ପର୍ଯ୍ୟନ୍ତ କୀର୍ତ୍ତନ ଚାଲିଲା। ଏପଟେ ଘର ଭିତରେ ଥାଇକି ସେ ପିଲା କହୁଥାଏ, ବାବାଜୀ କି କଣ କେଜାଣି କିଛି ଭୋକ ଶୋଷ ଲାଗୁନି ନା କଣ, ଭୋଜି ତ ରନ୍ଧା ସରିଲାଣି, ଏ 3-4 ଘଣ୍ଟା ହେଲା କୀର୍ତ୍ତନ କରୁଛନ୍ତି। ତାପରେ ପଙ୍ଗତ ବସିଲା। ଠାକୁରଙ୍କ ସେବା ହେଲା ପରେ ପଙ୍ଗତ ଯେତେବେଳେ ଚାଲିଲା, ସାଧୁ ସନ୍ତମାନେ ବସିଲେ, ହରିବୋଲ ଦିଅନ୍ତି। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀ ରାଧା ରାଣୀ କି, ଜଗନ୍ନାଥ ମହାପ୍ରଭୁ କି।
ଜୟ। ଜୟ। ଜୟ।
ରାମ କହେ ସୁଖ ଉପଜେ, କୃଷ୍ଣ କହେ ଦୁଃଖ ଯାଏ, ମହିମା ମହାପ୍ରସାଦ ପାଓ ସନ୍ତ ପ୍ରେମ ସେ ଭୋଗ ଲଗାଏ। ପଙ୍ଗତ ଆରମ୍ଭ ହେଲା। ଆଚ୍ଛା, ପିଲା ଘରେ ବସିଛି ସକାଳ ପହରୁ, ତାକୁ ଭୋକ ଲାଗିଲାଣି। ସବୁ ସାଧୁ ସନ୍ତମାନେ ପଙ୍ଗତ ସରିଲା ପରେ ହରିବୋଲ ଦେଇକି ନିଜ ନିଜର ଆଶ୍ରମକୁ ଫେରିଗଲେ। କିନ୍ତୁ ଯିଏ ମହନ୍ତ ଥିଲେ ସେ କହିଲେ, ମୁଁ ରହୁଛି, ପିଲାଟିକି ଟିକେ ଶିକ୍ଷା ଦେବି। ହଁ, ମହନ୍ତ ବି ମୋଟା ଥାନ୍ତି, ଆମଠୁ ଆହୁରି ଦ୍ୱିଗୁଣା ହେବେ। ତ ମହାରାଜ ହେଲା କଣ କି ମହନ୍ତ ରହିଗଲେ। ଘର ଭିତରୁ ପୁଅଟି ପଚାରୁଛି ତା ସ୍ତ୍ରୀ କି, ଏ ବାବାଜୀ ଗୁଡ଼ା ପଳେଇଲେଣି ନା ଅଛନ୍ତି? କିଏ ବାବାଜୀ ଗୁଡ଼ାକ? ତାର ତ ଶ୍ରଦ୍ଧା ଭକ୍ତି ନାହିଁ, ତେଣୁ ସେମିତି କହୁଛି। ଆଉ ମହନ୍ତ କହିଲେ, ସନ୍ତ କହିଲେ କି ତୁ କହିଦେ କି ବାବାଜୀ ସବୁ ପଳେଇଲେଣି, ଏବେ ତମେ ଘରୁ ବାହାର। ସ୍ତ୍ରୀ କହିଲା, ସମସ୍ତେ ପଳେଇଲେଣି, ତେଣୁ ତମେ ଘରୁ ବାହାରି ଆସ। ମହାରାଜ, ଯେତେବେଳେ ପିଲାଟି କବାଟ ଖୋଲିକି ଘରୁ ବାହାରିଛି, ସନ୍ତ ଥିଲେ, ଏକଦମ ବଳିଷ୍ଠ ଥିଲେ, ଖାପ କରିକି ତା ହାତଟାକୁ ଧରିଲେ। କାହା ହାତ? ସେ ପିଲା ଯିଏ ଘର ଭିତରେ ଥିଲା କହିଲା, ବାବାଜୀ ଗୁଡ଼ାକ ଗଲେଣି ନା ନାଇଁ? ହାତ ଧରିଲେ। ଆଉ ସେ କହିଲା, ଛାଡ଼ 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 ଛାଡ଼, ମୋ ହାତ ବାଜି, ତମେ କାହିଁକି ମୋ ହାତ ଧରିଛ? ସେ କହିଲା, ଆରେ ତୋର ବଳ କେତେ, ତୁ ପୁରା ଫସକା ପିଲାଟା, ତୋର ବଳ ଅଛି କିଛି? ମୁଁ ସେ ପର୍ଯ୍ୟନ୍ତ ହାତ ଛାଡ଼ିବିନି ଯେ ପର୍ଯ୍ୟନ୍ତ ତୋ ତୁଣ୍ଡରୁ ଥରେ ହରିନାମ ନ ବାହାରିଛି। ବାବାଜୀ କହିଲେ, କହିଲେ ଥରେ ତୁ ରାମ ନାମ ପାଟିରୁ ଉଚ୍ଚାରଣ କର, ତାପରେ ଯାଇକି ମୋ ହାତ ଛାଡ଼ିବି। ସେ କହିଲା ମୁଁ ସେଗୁଡ଼ା କିଛି ଧରିପାରିବିନି। କହିଲେ ମୋ ହାତ ଛାଡ଼ିବିନି, ଆମେ ଖାଇ ପିଇକି ତ ଆମେ ଅଛୁ, ତୋର ଭୋଜନ କରିବାର ଅଛି, ଆମେ ତ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଧରିକି ତତେ ବସିଥିବି, କୁଆଡ଼େ ଯିବୁ ତୁ, ଭୋକରେ ମରିବୁ। ବହୁତ କହିଲା ପରେ ଯେତେବେଳେ ବାବାଜୀ ଛାଡ଼ିଲେନି ହାତ, ଶେଷୁ କହିଲା ବାବା ତମେ ହାତ ଛାଡ଼, ମୁଁ ସେଇ ରାମ ନାମ ଫାମ ନାମ କିଛି ନେବିନି, ହାତ ଛାଡ଼ିଲ ତମେ। ବାବାଜୀ ହାତ ଛାଡ଼ିଦେଲେ। ଥରେ କହିଦେଲା ନା ମୁଁ ସେ ରାମ ନାମ ଫାମ ନାମ, କହିଲା ମୁଁ ରାମ ନାମ ଫାମ ନାମ କିଛି ନେବିନି, ତ ହାତ ଛାଡ଼। ବାବାଜୀ କହିଲେ ବାସ୍ ହେଇଗଲା ମୋ କାମ, ତୁ ନେଇଛୁ ଥରେ ରାମ ନାମ। ବାବାଜୀ କହିଲେ ଦେଖ ଗୋଟେ କାମ କରିବୁ, ଏଇ ଯୋଉ ରାମ ନାମ ତୁ ଥରେ ଧରିଲୁ ତୁଣ୍ଡରେ, ଆଉ ସେଇ ନାମକୁ କୋଉଠି ବିକିବୁନି। କିଏ କହିଲେ? ସନ୍ଥ କହିଲେ। ପିଲାଟା କହିଲା ବାବାଜୀ ଗୁଡ଼ାକ ଭାରି ଭଣ୍ଡ ଲୋକ, ଏମିତି ରାମ ନାମ କିଣିବାକୁ କିଏ ଆସୁଛି କି? ବାବାଜୀ କହୁଛନ୍ତି ରାମ ନାମ ବିକିବୁନି। ଯେମିତି ସବୁଦିନ ଗରାଖ ଆସୁଛନ୍ତି କିଣିବା ପାଇଁ ତ, ହଁ ବାବାଜୀଙ୍କର କଥା ଚାତୁରୀ ଏମିତି। ଆଚ୍ଛା ସିଏ ଏମିତି ଭାବିବା ଭିତରେ କେତେ ଥର ରାମ ନାମ ଭାବି ସାରିଲାଣି। ବାବାଜୀ ଜାଣି ଶୁଣିକି କହିଦେଇଛନ୍ତି, କହିଲେ ସେ ରାମ ନାମକୁ ତୁ ବିକିବୁନି। କାରଣ ରାମ ନାମର କ'ଣ ଏମିତି ମହତ୍ଵ, ସେ ମନେ ମନେ ଭାବୁଛି। ଧୀରେ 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 ତାର ସମୟ ଆସିଲା, ସେ କାଳ ହେଇଗଲା, ଶରୀର ଚାଲିଗଲା। ଶରୀର ଗଲା ପରେ ପହଞ୍ଚିଲା ଯମଲୋକରେ। ନାସ୍ତିକ ଗୁଡାକୁ ଯମରାଜ ଦଣ୍ଡ ଦେବେ। ପଚାରିଲେ ଚିତ୍ରଗୁପ୍ତକୁ, ଆରେ ଆର ପୁଣ୍ୟ କେତେ ପାପ କେତେ ଟିକେ ହିସାବ କଲ। କହିଲେ କି ମହାରାଜ ପୁଣ୍ୟ ଆ ଜୀବନରେ ପାଖାପାଖି ଶୂନ୍ୟ, ପାପ ଖୁବ କରିଛି, କିନ୍ତୁ ଅନିଚ୍ଛା ସତ୍ତ୍ୱେ ଥରେ ବାବା ଜଣେ ସାଧୁଙ୍କ କହିବା କାରଣରୁ, ସେ ବି ହାତ ଧରିବା କାରଣରୁ ଥରେ ଅନିଚ୍ଛା ସତ୍ତ୍ୱେ ରାମ ନାମ ଫାମ ନାମ କହିଦେଇଛି। କଣ ଆକୁ ଦଣ୍ଡ ଦିଆଯିବ ଆପଣ ବିଧାନ କରନ୍ତୁ। ତ ଯମରାଜ ତାକୁ ପଚାରିଲେ କି ଆରେ ଭାଇ ତୁ ଆଗ ପୁଣ୍ୟର ଫଳ ଭୋଗିବୁ କି ପାପର ଫଳ ଭୋଗିବୁ? ସେ କହିଲା ଆଜ୍ଞା ମୋର ପୁଣ୍ୟ କେତେ ପାପ କେତେ ଆଗ ଟିକେ ହିସାବ କରିଦେ, ତାପରେ ମୁଁ କହିବି ମୋ ପୁଣ୍ୟର ମୂଲ୍ୟ କେତେ ହବ ଆଉ ପାପର ମୂଲ୍ୟ କେତେ ହବ। ଯମରାଜ ଭାବିଲେ ଏଥରେ ରାମ ନାମ ତୁଣ୍ଡରେ ଧରିଛି, ତ ରାମ ନାମ ରୂପୀ ପୁଣ୍ୟର ମୂଲ୍ୟ କେତେ? ତାଙ୍କ ବୁଦ୍ଧି ଆଉ କିଛି କାମ କଲାନି। କହିଲେ ରାମ ନାମର ମୂଲ୍ୟ ମୁଁ କହିପାରିବିନି। ପରିଶେଷରେ କହିଲେ ଠିକ ଅଛି, ମତେ ତ ଜଣା ନାହିଁ ରାମ ନାମର ମୂଲ୍ୟ କେତେ, ଚାଲ ଆମେ ପିତାମହ ବ୍ରହ୍ମାଙ୍କ ନିକଟକୁ ଯିବା। ସେ ଭାବିଲା କି ଆରେ ସାଧୁ ମତେ କହିଥିଲେ ଏଇ ରାମ ନାମକୁ ବିକିବୁନି। ଯମରାଜ କହିଲେ ତୁ ସେଇ ରାମ ନାମ ବଦଳରେ କିଛି ତତେ ସୁଖ ଦଉଛି, ତୁ ତାକୁ ନେଇଯା, ପୁଣ୍ୟ ଫଳ ଭୋଗିନେ। ସେ କହିଲା ଆଜ୍ଞା ମୁଁ ବିକିବିନି ରାମ ନାମ, ବାବାଜୀ କହିଛନ୍ତି, ମନେ ଅଛି ତାର କଥାଟା। ମୂଲ୍ୟ କେତେ କହ? ମୂଲ୍ୟ କେତେ ତ ମତେ ଜଣା ନାହିଁ। ପିତାମହ ବ୍ରହ୍ମାଙ୍କ ପାଖକୁ ଗଲେ, ପିତାମହ ବ୍ରହ୍ମା କହିଲେ ମତେ ବି ଜଣା ନାହିଁ ରାମ ନାମର ମୂଲ୍ୟ କେତେ। ଭଗବାନ ଶଙ୍କରଙ୍କ ପାଖକୁ ଚାଲ। କାହିଁକି କି ରାତି ଦିନ ଭଗବାନ ଶଙ୍କର ରାମ ନାମ ଜପ କରୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ ତୁମ ପୁନି ରାମ ନାମ ଦିନ ରାତି, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ତୁମ ପୁନି ରାମ ନାମ ଦିନ ରାତି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସାଦର ଜପହୁ ଅନଙ୍ଗ ଅରାତି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଯମରାଜ ପିତାମହ ବ୍ରହ୍ମା ସେଇ ବାଳକଟିକି ନେଇକି ଯାଇକି ପହଞ୍ଚିଲେ। କହିଲେ କି ମହାରାଜ ଆପଣ ତ ରାତି ଦିନ ରାମ ନାମ ଜପ କରୁଛନ୍ତି, ଇଏ ପଚାରୁଛି ରାମ ନାମର ମୂଲ୍ୟ କେତେ, ଆମେ ନିଶ୍ଚୟ କରିପାରୁନୁ। ଭଗବାନ ଶଙ୍କର କହିଲେ ମୁଁ ଜପ କରୁଛି ସତ, ରାମ ନାମର ଅତିଶୟ ମହିମା, କିନ୍ତୁ ରାମ ନାମର ମୂଲ୍ୟ କିଏ ଆକଳନ କରିଦେବ? ସେଇଟା ତ ସମ୍ଭବ ନୁହଁ। ସମସ୍ତେ ବିଚାର କହିଲେ କି ପରିଶେଷରେ ଚାଲ ଆମେ ବୈକୁଣ୍ଠ ଧାମକୁ ଯିବା, ବୈକୁଣ୍ଠାଧିପତି ଭଗବାନଙ୍କୁ ପଚାରିବା କି ପ୍ରଭୁ ତମ ନାମର ମୂଲ୍ୟ କେତେ। ସମସ୍ତେ ଯାଇକି ବୈକୁଣ୍ଠ ଧାମରେ ପହଞ୍ଚିଲେ। କହିଲେ ପ୍ରଭୁ ଏମିତି ଗୋଟିଏ ଅଘଟଣ ଘଟିଛି, ଅଝଟିଆ ପିଲାଟା ନାସ୍ତିକ ଥିଲା, କିନ୍ତୁ ସେ କ'ଣ ଗୋଟେ ଧରିକି ବସିଛି ଆଉ କି ମୁଁ ବିକିବିନି, ମତେ ମୂଲ୍ୟ କହ। ବୈକୁଣ୍ଠନାଥ ଭଗବାନ କହିଲେ କି ଠିକ ଅଛି, ତାକୁ ଛାଡ଼, ମୋ କୋଳକୁ ଛାଡ଼। ବୈକୁଣ୍ଠନାଥ ଭଗବାନଙ୍କ କୋଳରେ ବସିଗଲା ଯାଇକି। ବ୍ରହ୍ମା ଶିବାଦି ପଚାରିଲେ କି ପ୍ରଭୁ ଆମେ ପଚାରୁଥିଲୁ ରାମ ନାମର ମୂଲ୍ୟ କେତେ କହିବା ପାଇଁ। ସେ କହିଲେ ଆପଣମାନେ ବୁଝିପାରିଲେନି, ଯିଏ ଥରେ ଅଶ୍ରଦ୍ଧାରେ ବି ରାମ ନାମ ଜପ କରିଛି, କୃଷ୍ଣ ନାମ ଜପ କରିଛି, ସିଏ ମୋ କୋଳରେ ଆସିକି ବସିଗଲା, ଇଏ ଆଉ ତମ ଯମଲୋକକୁ ଯିବନି। ବୈକୁଣ୍ଠକୁ ଯିଏ ଚାଲିଯାଏ ସିଏ ପୁଣି ଫେରିକି ମର୍ତ୍ତ୍ୟକୁ ଆଉ ଯାଏ ନାହିଁ। ବୋଲାନନ୍ଦେ କବାର ହରି ବୋଲ। ତେଣୁ ଯେଉଁମାନେ ଭଗବାନଙ୍କର ନାମ ସ୍ମରଣ କଲେ ସେମାନଙ୍କର ତମେ ଜାଣ ଯେ ଲଟେରୀ ଖୋଲିଗଲା। ଗୋଟେ ସୁନ୍ଦର ଗୀତଟି ଆପଣମାନେ ସାଙ୍ଗରେ ଗାଇବେ। ହରିଙ୍କ ଭଜନ କର ହରି ଯେ ତୁମର, ହରିଙ୍କ ଭଜନ କର ହରି ଯେ ତୁମର, ହରିଙ୍କ ଭଜନ କର
ହରି ବେ
ତୁମର।
ହରିଙ୍କ ଭଜନ କର ହରି ହେ ତୁମାରା।
ହରି ନାମ ବିନୁ ଭାଇ, ହରି ନାମ ବିନୁ ଭାଇ, ନାହିଁ ତ ନିସ୍ତାର। ହରିଙ୍କ ଭଜନ କର ହରି ଯେ ତୁମର।
ହରି କେ ଭଜନ କର ହରି ଯେ ତୁମାରା।
ଯାର ତୁଣ୍ଡେ ହରି ନାମ ଯେ କରେ ହରିଙ୍କ କାମ, ଯାର ତୁଣ୍ଡେ ହରି ନାମ
ଯେ କରେ ହରିଙ୍କ କାମ।
ଯା ତୁଣ୍ଡରେ ହରି ନାମ ଆଉ ଯିଏ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛି, ଯାର ତୁଣ୍ଡେ ହରି ନାମ ଯେ କରେ ହରିଙ୍କ କାମ, ଯାର ତୁଣ୍ଡେ
ହରି ନାମ ଯେ କରେ ହରିଙ୍କ କାମ।
ଶୁଣି ଭାଗବତ ଗୀତା ସାଧୁ ସନ୍ଥ ମୁଖ କଥା,
ଶୁଣି ଭାଗବତ ଗୀତା ସାଧୁ
ଶୁଣି ଭାଗବତ ଗୀତା ସାଧୁ ସନ୍ଥ ମୁଖ କଥା,
ଶୁଣି ଭାଗବତ ଗୀତା ସାଧୁ ସନ୍ଥ ମୁଖ କଥା।
ପରମ ପଦ ଲଭି ସେ,
ପରମ ପଦ ଲଭି ସେ,
ଭବୁ ହୁଏ ପାର। ହରିଙ୍କ ଭଜନ କର ହରି ଯେ ତୁମର,
ହରିଙ୍କ ଭଜନ କର
ହରି ଯେ ତୁମାରା।
ହରିଙ୍କ ଭଜନ କର ହରି ଯେ ତୁମର,
ହରିଙ୍କ ଭଜନ କର ହରି ଯେ ତୁମାରା।
କିଏ କହେ ସୀତାରାମ କେ କହଇ ରାଧେ ଶ୍ୟାମ, କିଏ କହେ ଗାଅ
ସୀତାରାମ କେ କହଇ ରାଧେ ଶ୍ୟାମ।
ଗାଉଛୁ, ତମେ ତ ଗାଉନ କେହି, ଆଉ ତମେ ଟିକେ ଗାଇବା କଥା ନା। କିଏ କହେ ରାଧେ ଶ୍ୟାମ, କିଏ କହେ ସୀତାରାମ,
କିଏ କହେ ରାଧେ ଶ୍ୟାମ, କିଏ କହେ ସୀତାରାମ,
କେ ବା କହେ ଜଗନ୍ନାଥ, ଆନ କେ ପାର୍ବତୀ ନାଥ।
କିଏ କହେ ଜଗନ୍ନାଥ, ଆନ କେ ପାର୍ବତୀ ନାଥ।
ସେହି ପ୍ରଭୁ ଦୟା ସିନ୍ଧୁ,
ସେଇ ପ୍ରଭୁ ଦୟା ସିନ୍ଧୁ,
ସେହି ପ୍ରଭୁ ଦୀନ ବନ୍ଧୁ,
ସେଇ ପ୍ରଭୁ ଦୀନ ବନ୍ଧୁ।
ଭକ୍ତ ଗଳାହାର, ହରିଙ୍କ ଭଜନ କର, ହରି ଯେ ତୁମର।
ହରି କା ଭଜନ କର, ହରି ଯେ ତୁମାରା।
ହରି ନାମ ବିନୁ ଭାଇ,
ହରି ନାମ ବିନୁ ଭାଇ,
ନାହିଁ ଟି ନିସ୍ତାର। ହରିଙ୍କ ଭଜନ କର, ହରି ଯେ ତୁମର।
ହରି କା ଭଜନ କର, ହରି ଯେ ତୁମାରା। ହରି କା ଭଜନ କର, ହରି ଯେ ତୁମାରା।
ଭଗବାନଙ୍କର ଭକ୍ତି ଆଉ କଣ କରିବ? ଦୀନ ଜନେ ଦୟା କର, ନୀତି କିଛି ସେବା କର।
ଦୀନ ଜନେ ଦୟା କର, ନୀତି କିଛି ସେବା କର।
ଦୀନ ଦୁଃଖୀଙ୍କ ପ୍ରତି ଦୟା, ସିଏ ବି ଭଗବାନଙ୍କର ସେବା। ଯଦି କିଏ ଭୋକିଲା ଲୋକ ଆସିଛି, ତମ ଘରେ ଯଦି ଅନ୍ନ ଅଛି, ତାକୁ ଖାଲି ହାତରେ ଲଉଟେଇବନି, କିଛି ସେବା କର। ଦୀନ ଜନେ ଦୟା କର, ନୀତି କିଛି ସେବା କର।
ଦୀନ ଜନେ ଦୟା କର, ନୀତି କିଛି ସେବା କର।
ମୋହ ମାୟା କରି ଦୂର, ହରି ପାଦେ ଚିତ୍ତ ଧର।
ମୋହ ମାୟା କରି ଦୂର, ହରି ପାଦେ ଚିତ୍ତ ଧର।
ଏହା ଭକ୍ତି କର୍ମ ଯୋଗ,
ଏହା ଭକ୍ତି କର୍ମ ଯୋଗ।
ସର୍ବଜ୍ଞାନ ସାର। ହରିଙ୍କ ଭଜନ କର, ହରି ଯେ ତୁମର।
ହରି କା ଭଜନ କର, ହରି ଯେ ତୁମାରା।
ହରିଙ୍କ ଭଜନ କର, ହରି ଯେ ତୁମର।
ହରି କା ଭଜନ କର, ହରି ଯେ ତୁମାରା।
ଆଉ କଣ କରିବା କଥା? ସୁଖ ଦୁଃଖେ ରୁହ ସମ, କାଟ କରମ ବନ୍ଧନ। ସୁଖ ଦୁଃଖେ
ସମ, କାଟ କରମ ବନ୍ଧନ।
ହରି ଗୁଣ ଗାଇ ଗାଇ ହରିଙ୍କୁ କର ପ୍ରସନ୍ନ।
ହରି ଗୁଣ ଗାଇ ଗାଇ ହରିକୁ କର ପ୍ରସନ୍ନ।
ସେହି ଭକ୍ତ ଜନ ପାଦେ,
ସେଇ ଭକ୍ତ ଜନ ପାଦେ,
ସେ ଦୀନ ବନ୍ଧୁଙ୍କ ପାଦେ,
ସେ ଦୀନ ବନ୍ଧୁଙ୍କ ପାଦେ,
ସେ କୃପା ସିନ୍ଧୁଙ୍କ ପାଦେ,
ସେ କୃପା ସିନ୍ଧୁଙ୍କ ପାଦେ।
କର ନମସ୍କାର। ହରିଙ୍କ ଭଜନ କର, ହରି ଯେ ତୁମର।
ହରି କା ଭଜନ କର, ହରି ଯେ ତୁମାରା।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ହରି ନାମ ବିନୁ ଭାଇ, ହରି ନାମ ବିନୁ ହରି ନାମ ବିନୁ ଭାଇ,
ଭାଇ, ହରି ନାମ ବିନୁ ଭାଇ,
ନାହିଁ ଟି ନିସ୍ତାର।
ହରିଙ୍କ ଭଜନ କର, ହରି ଯେ ତୁମର।
ହରି କା ଭଜନ କର ହରି ଯେ ତୁମାର,
ହରିଙ୍କ ଭଜନ କର, ହରି ଯେ ତୁମର।
हरि का भजन कर हरि बे तुम्हारा।
ଏଇଠିକାର ସବୁ ଜିନିଷ ଏଇଠି ରହିବ। ରତ୍ନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରି ପୁତ୍ର ଶ୍ମଶାନେ ଦେହଶ୍ଚିତାୟାಂ ପରଲୋକମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକଃ। ଯେତେବେଳେ ଏଇ ଶରୀର ଚାଲିଯିବ, ଯେତେ ସବୁ ସିନ୍ଦୁକରେ, ଘରେ, ଯୋଉଠି ବ୍ୟାଙ୍କରେ ସବୁ ପଇସା ପତ୍ର ଯାହା ସବୁ ଥିବ, ସେ ସେମିତି ସେଇ ଜାଗାରେ ରହିଯିବେ। ରତ୍ନାନି ଭୂମୌ, ଭୂମିରେ ସେମିତି ପଡ଼ି ରହିବେ। ଆଉ ପଶୁ ଇତ୍ୟାଦି ଯାହାକୁ ଆପଣ ସବୁ ପାଳନ କରିଥିବେ, ମଇଁଷି, ଛେଳି, ମେଣ୍ଢି ଇତ୍ୟାଦି, ମେଣ୍ଢା ଇତ୍ୟାଦି, ସେ ଗୋଷ୍ଠରେ ସେମିତି ରହିବେ। ଭାର୍ଯ୍ୟା ଯଦି କାନ୍ଦି କାନ୍ଦିକି ଯିବ, ତେବେ ଘର ଦ୍ୱାର ପର୍ଯ୍ୟନ୍ତ ଯିବ। ଭାର୍ଯ୍ୟା ଗୃହଦ୍ୱାରୀ, ପୁତ୍ର ଶ୍ମଶାନ ପର୍ଯ୍ୟନ୍ତ ଯିବ। ଆଉ ଏଇ ଦେହ ଜୁଇ ନିଆଁ ପର୍ଯ୍ୟନ୍ତ ଯିବ, ନିଆଁକୁ ସମର୍ପଣ କରିଦିଆଯିବ। କିନ୍ତୁ ତାପରେ ଯିବ ସାଙ୍ଗରେ କିଏ ଯିବ? ହରିଙ୍କ ଭଜନ କର, ହରି ଯେ ତୁମର। ହରି ନାମ ବିନୁ ତୋର ନାହିଁ ଟି ନିସ୍ତାର। ଭଗବାନଙ୍କ ବ୍ୟତୀତ ଏଇ ଜୀବ ସାଙ୍ଗରେ କୌଣସି ପାଥେୟ ଯିବନି, କୌଣସି ଜିନିଷ ଯିବନି। ଯେତିକି ଆମେ କଥା ଶୁଣିଥିବା, ଭଗବାନଙ୍କର ନାମ ଧାରଣ କରିଥିବା, ଆମେ ଯେତିକି ଧର୍ମ କରିଥିବା, ସେବା କରିଥିବା, ଆମ ସାଙ୍ଗରେ ସେ ଯିବ। ତେଣୁ ଗୃହରେ ପ୍ରତିଦିନ ଶ୍ରୀମଦ୍ଭାଗବତ କଥା ଚର୍ଚ୍ଚା ହେବା କଥା। ଯିଏ ପ୍ରତିଦିନ ଭାଗବତ ପାଠ କରନ୍ତି, କେବଳ ଭାଗବତ ପାଠ କରନ୍ତି, 18 ପୁରାଣ ପାଠ କରିବାର ତାଙ୍କୁ ଫଳ ମିଳିଯାଏ। କହିଲେ କି ହେ ବ୍ରହ୍ମାଜୀ, ଭଗବାନ ବିଷ୍ଣୁ କହୁଛନ୍ତି, ଯୋଉଠି ମୋ କଥା ହଉଥାଏ, ପ୍ରହ୍ଲାଦ ଇତ୍ୟାଦି ସମସ୍ତ ଭକ୍ତମାନଙ୍କୁ ଧରିକି ସେଇ ଭକ୍ତ ଗୃହରେ ମୁଁ ସର୍ବଦା ବିରାଜମାନ ହୁଏ। ଆଉ ତା ଗୃହରେ କଳିଯୁଗର କୌଣସି ପ୍ରଭାବ ପଡ଼େନି। ଘର ବାହାରେ ଆପଣଙ୍କର କଳି ଚାଲିଥିବ, କିନ୍ତୁ ଘରେ ଯଦି ଭାଗବତ ପାଠ ହଉଛି, କଳିଯୁଗର ପ୍ରଭାବ ସେଠିକି ପଡ଼ିବନି। ଯେଉଁମାନଙ୍କ ଗୃହରେ ବୈଷ୍ଣବ ପୂଜା, ବୈଷ୍ଣବ ଶାସ୍ତ୍ର ଯେଉଁମାନେ ପୂଜା କରନ୍ତି, ସେମାନଙ୍କୁ ଦେବତାମାନେ ବନ୍ଦନା କରନ୍ତି କି ବାବା ଇଏ ବଡ଼ ଭକ୍ତ। ମାନେ ଯାହା ଘରେ ଭାଗବତ ପୂଜା ହୁଅନ୍ତି, ଦେବତାମାନେ ସେଇ ଭକ୍ତକୁ ବନ୍ଦନା କରନ୍ତି। କହିଲେ କି ହେ ବ୍ରହ୍ମା, ନିତ୍ୟ ଭାଗବତ ପାଠ କରୁଥିବା ବ୍ୟକ୍ତି ତାଳି ବଜେଇ ବଜେଇ ବାହସ୍ଫୋଟ ମାରିକି ଭଗବାନଙ୍କ ପରମ ଧାମକୁ ଗମନ କରନ୍ତି, ତାଙ୍କୁ କୌଣସି କଷ୍ଟ କରିବାକୁ ପଡ଼େ ନାହିଁ। ଆଉ ଯାହାଙ୍କ ଗୃହରେ ଭାଗବତ ଚାଲିଥାଏ, ପିତୃପୁରୁଷମାନେ ସିଏ ଦେଇଥିବା ପିଣ୍ଡ ପାଣି ଇତ୍ୟାଦି ଗ୍ରହଣ କରନ୍ତି। ଯାହାଙ୍କ ଗୃହରେ ଭାଗବତ ନାହାନ୍ତି, ପିତୃପୁରୁଷମାନେ ତାଙ୍କ ଘରୁ ତମେ ଦେଇଥିବା ପିଣ୍ଡ ପାଣି ଇତ୍ୟାଦି ଗ୍ରହଣ କରିବେନି। କହିଲେ କି ହେ ବ୍ରହ୍ମା, ଯିଏ କେବଳ ଭାଗବତ ପାଠ କରେ ସେ ଦେବତାମାନଙ୍କୁ ସନ୍ତୁଷ୍ଟ କରିଦିଏ, କିନ୍ତୁ ଯାହା ଘରେ ଭାଗବତ ନାହାନ୍ତି ସେ କୁଆଡ଼େ ଯିବ? ଶ୍ଲୋକ ଗାଇକି ଆପଣଙ୍କୁ ଶୁଣି ଦଉଛି, ଟିକେ ବିଶ୍ୱାସ ହେଇଯିବ। ହେଲେ ନୟସ୍ୟ ପଠତେ ତିଷ୍ଠତେ ଶାସ୍ତ୍ରಂ ଗୃହେ ଭାଗବତಂ କଳୌ। ଏଇ କଳି ଯୁଗରେ ମା ମାନେ ଖ୍ୟାଲ ଦେଇକି ଶୁଣିବ, ଭାଇମାନେ, ଆଉ ସମସ୍ତଙ୍କୁ କହିବ ଯାଇକି। ନୟସ୍ୟ ତିଷ୍ଠତେ ଶାସ୍ତ୍ରಂ ଗୃହେ ଭାଗବତಂ କଳୌ ନ ତସ୍ୟ ପୁନରାବୃତ୍ତିର୍ ୟାମ୍ୟପାସତ୍ କଦାଚନ। ଯମରାଜାଙ୍କ ପାଶରୁ, ଯମ ପାଶରୁ ସେ କେତେବେଳେ ଆଉ ଫେରନ୍ତିନି। କୋଉମାନେ ଆଉ ଯମ ପାଶରୁ ଫେରନ୍ତିନି?
ଯେ ଭାଗବତ କଥା ଶୁଣ।
ଯାହାଙ୍କ ଘରେ ଭାଗବତ ବିଦ୍ୟମାନ ନାହାନ୍ତି ସେ ସବୁଦିନ ପାଇଁ ଯମଲୋକରେ ବାସ କରନ୍ତି। ଆଉ ଯମ କଣ ସେଠି ତମକୁ କ୍ଷୀରି ଖେଚୁଡ଼ି ସବୁଦିନ ତିଆରି କରିକି ଦବ? କିଏ କହିବ ନାଇଁ ଆଜି ଶୀତ ଲାଗୁଛି, ଆଜି ଟିକେ ପକୋଡ଼ି କରିଦିଅ ଭକ୍ତ ପାଇଁ। କରିବ ପକୋଡ଼ି? ଯମରାଜ କଣ କରିବ? ଯାତନା କୁଣ୍ଡରେ ପକେଇକି ତମକୁ ଦଣ୍ଡ ଦବ। କହିବ ଆରେ ତୁଚ୍ଛ ଜୀବ, ମନୁଷ୍ୟ ଜନ୍ମ ପାଇଲୁ, ଭାରତ ବର୍ଷରେ ଜନ୍ମ ପାଇଲୁ, ଉତ୍କଳରେ ଜନ୍ମ ପାଇଲୁ, ଯୋଉ ଉତ୍କଳରେ ସଂସ୍କୃତ ବୁଝିପାରିବେନି ବୋଲି ଅତି ବଡ଼ି ଜଗନ୍ନାଥ ଦାସ ମହାପ୍ରଭୁ ଶ୍ରୀମଦ୍ ଭାଗବତକୁ ଅତି ସରଳ ଭାବରେ ଓଡ଼ିଆ ଭାଷାରେ କରିଦେଲେ କି ସଂସ୍କୃତ ଅବୁଝା ଲୋକ ଭାଗବତକୁ ବୁଝିପାରିବେ। ଏତେ ସୁଯୋଗ ଦେଲା ପରେ ତୁ ଘରେ ଭାଗବତ ଟିକେ ରଖିପାରିଲୁନି? ଗୀତା ପ୍ରେସରେ ଛପେଇ ଦିଆଗଲା ବଢିଆ ସୁନ୍ଦର କରିକି ଭାଗବତ, ଘରେ ଭାଗବତ ଟିକେ ପୂଜା କରିପାରିଲୁନି? କେବେ ସବୁଦିନ ପାଇଁ ଆଉ ଯମପୁରୀରେ ରହ, ଯମଦଣ୍ଡ ସବୁଦିନ ପାଇଁ ଭୋଗ କର। ତେଣୁ ଯେଉଁମାନଙ୍କ ଗୃହରେ ଭାଗବତ ନାହିଁ ସେମାନେ ନେଇକି ଭାଗବତ ଗୃହରେ ରଖନ୍ତୁ। କହିଲେ କି ହେ ବ୍ରହ୍ମା, ଯୋଉଠି ଭାଗବତ ବିରାଜମାନ ରହନ୍ତି ସେଠି ସମସ୍ତ ତୀର୍ଥ ବିରାଜମାନ ରହନ୍ତି। ଆଉ ଯିଏ ଭାଗବତ ପାଠ କରିକି ଗୃହରୁ ବାହାରନ୍ତି ଭଗବାନ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଏକଥା ସ୍କନ୍ଦ ପୁରାଣରେ ମାର୍ଗଶୀର୍ଷ ମାହାତ୍ମ୍ୟ। ଏବେ କୋଉ ମାସ ଚାଲିଛି? ଭଲ କଥା। ଆଉ ଏବେ ମାର୍ଗଶିର ହିଁ ଚାଲିଛି। ମାର୍ଗଶୀର୍ଷର ମାହାତ୍ମ୍ୟ ଯେତେବେଳେ ବର୍ଣ୍ଣନା କରାହେଇଛି ସ୍କନ୍ଦ ପୁରାଣରେ, ଭଗବାନ ଶ୍ରୀମନ ନାରାୟଣ ପିତାମହ ବ୍ରହ୍ମାଙ୍କୁ ଭାଗବତର ମହତ୍ଵ କହୁଛନ୍ତି। ଆମର କେତେ ଭାଗ୍ୟ ଦେଖ, ଏକ ତ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ, ମାର୍ଗଶିର ମାସ, ବୃନ୍ଦାବନରୁ ସାଧୁ ସନ୍ତମାନେ ଆସି ତାଙ୍କ ସାନ୍ନିଧ୍ୟ, ଭକ୍ତମାନଙ୍କର ଏତେ ସାନ୍ନିଧ୍ୟରେ ଆମେମାନେ ଖୁବ ସୁନ୍ଦର ଭାବରେ ଆଗକୁ ଭାଗବତ କଥା ଶ୍ରବଣ କରିବା। କେମିତି କଥା ଶ୍ରବଣ କରିବାକୁ ହବ ଆପଣଙ୍କୁ ଟିକେ ଖାଲି କହୁଛି। ସମସ୍ତେ କଳସ ଯାତ୍ରା କରିଥିବେ। କିଏ କିଏ ଯାଇଥିଲେ କଳସ ଯାତ୍ରାରେ? ଯେଉଁମାନେ ଯାଇଥିଲେ ମା ମାନେ, ଯଦି କଥାର ସମ୍ପୂର୍ଣ୍ଣ ପୁଣ୍ୟ ତମେ ପାଇବାକୁ ଚାହୁଁଛ ତେବେ ସ୍ୱାମୀମାନଙ୍କୁ ଡାକି ଆଣିବ କଥା। ତମକୁ କଣ ହସ ଲାଗୁଛି? ମୋ କଥା ପସନ୍ଦ ଆସୁନି ବୋଧେ? ଆରେ ଭାଇ, କୌଣସି କାର୍ଯ୍ୟ ଯଦି ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି ତେବେ ସେଇ କାର୍ଯ୍ୟର ପୂର୍ଣ୍ଣ ଫଳ ମିଳେ। ତେଣୁ ସମସ୍ତେ ସ୍ୱାମୀମାନଙ୍କୁ ଯାଇକି କହିବ କି ଆମେମାନେ ତ କଳସ ଯାତ୍ରା କରିକି ଆଣିଲୁ। ପୁରୁଷଙ୍କ ଭିତରୁ ଜଣେ ହାତ ଉଠେଇଥିଲେ। କିଏ ଉଠେଇଥିଲେ କହିଲ? କିଏ କିଏ ଯାଇଥିଲ ଟିକେ ହାତ ଟେକିଲେ? ଏ 2-3 ଜଣ ଯାଇଥିଲେ, 4-5 ଜଣ। ଆଉ ଯଦି ସ୍ୱାମୀମାନେ ଆସିଥାନ୍ତି ସେମାନେ ବି ସ୍ତ୍ରୀମାନଙ୍କୁ ଡାକିକି ଆଣିବେ। କଥା ଆରମ୍ଭ ହବ, ଆରମ୍ଭ ହବା ପୂର୍ବରୁ ଆସିକି ବସିଯିବ। ଯେମିତି କୌଣସି ଭାଗବତ କଥା ଆରମ୍ଭ ହେଇସାରିଲା ପରେ ଯେମିତି ଗୋଟିଏ ହେଲେ ଅକ୍ଷର ଛାଡ଼ିବନି। ଆଉ ଏଇ ଯୋଉ 7 ଦିନ କଥା ଶ୍ରବଣ କରିବ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ। ଆଉ ଆମର ଏଇ ଗାଁକୁ ମାଛ ମାଂସ ଶୁଖୁଆ, ଓହୋ ରାମ ରାମ ରାମ, କଥା ଆରମ୍ଭରୁ ନାଁ ଧରିବାକୁ ପଡ଼ିଲା। ସେଇ ଜିନିଷ ଆଉ ପୁରେଇବନି। କଣ 7 ଦିନ କରିପାରିବନି? ନିଜ ନିଜ ଗୃହରେ ଯଦି କିଏ ଆମିଷ ଘରେ ଖାଉଥିବେ ତେବେ ଏଇ 7 ଦିନ ନିହାତି ପକ୍ଷେ ଘରେ କୌଣସି ପ୍ରକାର ଅଶୁଦ୍ଧ ଦ୍ରବ୍ୟକୁ ପୁରେଇବନି। ଯଦି ଅରୁଆ ପାଇପାରିଲ ଆହୁରି ବଢ଼ିଆ। ସନ୍ଧ୍ୟାବେଳକୁ ସେତିକି ଭୋଜନ କରିକି ଆସିବ, ଆରାମରେ ଯେମିତି କଥା ଶୁଣିପାରିବ। ଏଇ ଯାଏ ପକେଇ ଦେଇକି ଆସିବ ବୋଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଖଟ ପକେଇବାକୁ ପଡ଼ିବ। ଆସିଲା ଆଜ୍ଞା ବିଶ୍ରାମ କରନ୍ତୁ। ପେଟ ସେତିକି ପୁରି ରହିବା ଦରକାର ଯେତିକିରେ ଆରାମରେ ବସି କଥା ଶୁଣିପାରିବ। ଆଚ୍ଛା, ଦ୍ୱିତୀୟ କଥା, ଏଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ରଖୁଛନ୍ତି ଭକ୍ତମାନେ। ତ ଯଦି ପ୍ରସାଦ ସେବନ ରହିବ ତ କିଛି ଅସୁବିଧା ନାହିଁ, ଆସିକି କଥା ଶୁଣିଲେ, ଠାକୁରଙ୍କର ପ୍ରସାଦ ପାଇଲେ। ଶୁଦ୍ଧ ବସ୍ତ୍ର ପିନ୍ଧିକି ଆସିବ। ଶୁଦ୍ଧ ମାନେ ମୁଁ କହୁନି ନୂଆ ଲୁଗା ପିନ୍ଧିକି ଆସିବ, ନୂଆ ନୂଆ ଧୁଆ ଲୁଗା। ଯେତେବେଳେ କଥାକୁ ଆସିବ ଧୁଆ ଲୁଗା ପିନ୍ଧିକି ଆସିବ, କଥା ମନ ଦେଇକି ଶ୍ରବଣ କରିବ। ଯାହା ଆମେମାନେ ଶୁଣିଲେ ସେଇ କଥାକୁ ପରସ୍ପର ଯାଇକି କଥାବାର୍ତ୍ତା ହବ। ମା ମାନଙ୍କର କଥାବାର୍ତ୍ତା ନହେଲେ ଭୋଜନ ହଜମ ହବନି। ହଁ, ଖାଲି ମା ମାନେ କାହିଁ, ବାପା ମାନେ ବି ସମସ୍ତେ କଥାବାର୍ତ୍ତା ନ କଲେ ଖାଇବା ହଜମ ହବନି। ତ କଥାବାର୍ତ୍ତା ହୁଅ, ଅସୁବିଧା ନାହିଁ, କିନ୍ତୁ ଆଜି କ'ଣ ଭାଗବତରେ କୁହାଗଲା ସେଇ କଥାକୁ ଚର୍ଚ୍ଚା କରିବ। ଏଇ 7 ଦିନ କରିକି ଦେଖ, ତମକୁ ଯଦି ସୁଖ ମିଳିବ, ଯଦି ଆନନ୍ଦ ମିଳିବ, ଆମ କଥା ଭଲ ଲାଗିବ ତେବେ ନବ, ନହେଲେ ଆମ କଥା ଆମକୁ ଫେରେଇ ଦେବ, ଆମେ ନେଇକି ବୃନ୍ଦାବନ ପଳେଇବୁ। ଭାଇ, କିଏ ଜଣେ ଯଦି ତା ଜିନିଷ ବିକିବାକୁ ଯାଇଛି, ସେ ଗାଁରେ କେହି ନେଲେନି, ସେ କ'ଣ କରିବ? ଫୋପାଡ଼ି ଦେଇକି ଯିବ କି? ଭାଇ ତମେ କେହି ନଉନ, ଠିକ ଅଛି, ମୁଁ ଅନ୍ୟ ଗାଁକୁ ଯାଉଛି, ନହେଲେ ମୋ ଘରକୁ ନେଇକି ଯାଉଛି, ମୋ ପିଲାମାନେ ଖାଇଦେବେ। ଫିଙ୍ଗିବନି ନା ସେ। ତେଣୁ ତମେ କରିକି ଦେଖ, ଏତିକି ଛୋଟ ଛୋଟ ଜିନିଷ ଇଏ କରିକି ଦେଖ। ଆଉ କଥା ସେଥିରେ ଏ ଯୋଉ କଳସ ଯାତ୍ରା ନା, ତାର ବଡ଼ ଭାରି ମହିମା ଅଛି। ଆଜି ସମୟ ହେଇଗଲାଣି, ଆଉ ଅଧିକ ସମୟ ନେବାନି। କଥା ସମୟ ଯେତିକି ଦିଆଯିବ, ଆପଣ ଆଉ ବେଶୀ ଡେରି କରିବେନି, ଏପଟେ ରାତି ବେଶୀ ହେଇଯିବ, ପୁଣି ପ୍ରସାଦ ସେବନର ବ୍ୟବସ୍ଥାରେ ଅସୁବିଧା ହେବ। ଆମେ 9ଟା ବେଳକୁ କଥା ପୂର୍ଣ୍ଣ କରିଦେବା। ତ 9ଟା ବେଳକୁ ପୂର୍ଣ୍ଣ କଲେ 5ଟା ବେଳକୁ କଥା ଆରମ୍ଭ ହେବ। ପ୍ରଥମେ ଟିକେ ଆମର ସନ୍ତମାନେ ମହାରାଜମାନେ ଭଜନ କୀର୍ତ୍ତନ କରିବେ, ଆମର ଯେଉଁ ଭାଇମାନେ ଆସିଛନ୍ତି, ତାପରେ ଆମେ କଥା 5:30 6ଟା ବେଳକୁ ତ କଥା ଆରମ୍ଭ ହେଇଯିବ, ମଙ୍ଗଳାଚରଣ ଆରମ୍ଭ ହେଇଯିବ। ଜଣେ ଲୋକ ଆଉ ଗୋଟେ କାମ କରିବ, ଜଣେ ଲୋକ ନିହାତି 3 ଜଣଙ୍କୁ ଡାକିକି ଆଣିବ କଥା ଶୁଣିବା ପାଇଁ। କେତେ ଜଣଙ୍କୁ? 3 ଜଣଙ୍କୁ। ମହାରାଜୀ, ଆମେ ଥରେ ଯାଇଥିଲୁ କଥା କହିବାକୁ, କୋଉଠି ସେଇଟା, ଜଗତସିଂହପୁର। ଜଗତସିଂହପୁରରେ କଥା ହେଇଥିଲା। ଆମେ କହିଲୁ, ଭାଇ ତମେ ଯଦି ଭଗବାନଙ୍କର ପ୍ରସନ୍ନତା ଚାହୁଁଛ, ଜଣେ ଜଣେ ଲୋକ 3 ଜଣଙ୍କୁ ନେଇକି ଆସିବ। ତା ପରଦିନ ପେଣ୍ଡାଲ ଭରି ଯାଇଛି। ଆଚ୍ଛା, ତା ଭିତରେ ଜଣେ ଆଉ ଜଣେ ଭକ୍ତ ଥିଲେ, ଟିକେ ଦୂର ଗାଁର। ଏଇ କଥା ଶୁଣିକି ସେ ଗୋଟେ ଗାଡ଼ି କିଣିଛି। କହିଲେ ମହାରାଜୀ କହିଲେ 3 ଜଣ ଲୋକଙ୍କୁ କଥା ଶୁଣିବାକୁ ନେଇକି ଗଲେ ଭଗବାନ ଖୁସି ହେବେ, ତେବେ ମୁଁ 3 ଜଣ କାହିଁକି 9 ଜଣ ଲୋକଙ୍କୁ ନେଇକି ଯିବି। ତା ଘର ଥିଲା 25 କିଲୋମିଟର ଦୂର, ସେ ବି ବୃନ୍ଦାବନ ଯାଇଥିଲେ। 25 କିଲୋମିଟର ଦୂରରୁ ସେ ନିଜେ ଗାଡ଼ି ଚଲେଇକି 9 ଜଣ ଲୋକଙ୍କୁ ବସେଇକି ଆଣିଛି କଥା ଶୁଣିବାକୁ। ଆଚ୍ଛା, ଭଗବାନ ତା ଉପରେ ଖୁସି ହେବେ କି ନାହିଁ? ତେଣୁ ସମସ୍ତେ ଅନ୍ୟମାନଙ୍କୁ କହିବ ବେଶୀ ନାହିଁ ମ, ତମେ ଯାଅ ଅଧଘଣ୍ଟେ ଶୁଣିକି ଆସ। କିଏ ଯଦି କହିବ କି ମୋ ପାଖରେ ଆଜ୍ଞା ବେଳ ନାହିଁ, ଅମୁକ କାମ, କିଛି କହିବନି। ତମେ କହିବନି ଯେ 3 ଘଣ୍ଟା ଶୁଣ, ଯାଇକି ଟିକେ ସେଠି ଖାଲି ଆଖି ପକେଇକି ଆସ। ସେ ଆଖି ପକଉ ପକଉ ତ ବସିବ, ବସୁ ବସୁ ତ ଅମୃତ ପିଇବ, ଅମୃତ ପିଇଲା ପରେ ଆଉ ଉଠୁଛି କି? ତେଣୁ ତାକୁ ଖାଲି ଡାକି ଦିଅ ଏଠିକି, ବାକି ସବୁ ଆମେ କରିବୁ ନା, ଆମେ କୋଉଥିପାଇଁ ଆସିଛୁ? ହେଲେ ଏମିତି ଯଦି ଆମେ କଥା ଶ୍ରବଣ କରିବା, ତେବେ କଥାର ନିଶ୍ଚିତ ରୂପେ ଆମମାନଙ୍କୁ ଅଶେଷ ପୁଣ୍ୟ ମିଳିବ, ଭଗବାନ ଆମମାନଙ୍କ ଉପରେ ପ୍ରସନ୍ନ ହେବେ। ଏବେ ଆଉ କ'ଣ ସୂଚନା ଦେବ? ଆସ, କାଲି ଆଉ ଟିକେ ବିଛେଇବାର ବ୍ୟବସ୍ଥା କରିଦେବ, ତଳେ ବିଛେଇବାର ଟିକେ ଯୋଉ ଯୋଉ ଜାଗା ଖାଲି ଅଛି।
ଶ୍ରୀ ଶ୍ରୀ ସଦ୍ଗୁରୁ ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଯିଏକି ସୂକ୍ଷ୍ମ ରୂପରେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କରି ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ଆମର ଏହି କାର୍ଯ୍ୟକ୍ରମକୁ ଆମର ମୁଖ୍ୟ ଅତିଥି ସନ୍ଥ ପ୍ରବଚକ ସ୍ୱାମୀ ବାବା ଶ୍ରୀ ଦୀନବନ୍ଧୁ ଦାସ ମହାରାଜଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତାଙ୍କର ସହଯୋଗୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ଏହି କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଏହି କାର୍ଯ୍ୟକ୍ରମ କୋଦଳା ଦିବ୍ୟ ଜୀବନ ସଂଘର ଆନୁକୂଲ୍ୟରେ ଆପଣମାନଙ୍କର ସହଯୋଗରେ ଦୀର୍ଘ 8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏହା ଯଦିଓ କୋଦଳା ଦିବ୍ୟ ଜୀବନ ସଂଘ ତରଫରୁ ହେଉଛି, କିନ୍ତୁ ଦିବ୍ୟ ଜୀବନ ସଂଘର ଏହା ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ନୁହେଁ। ଏହା କରାହେଇଛି ସମସ୍ତଙ୍କ ପାଇଁ, ଅର୍ଥାତ୍ କେବଳ ଯେ ଦିବ୍ୟ ଜୀବନ ସଂଘର ସଭ୍ୟମାନେ ଏଠିକି ଆସିବେ ତାହା ନୁହେଁ, ଏହା ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ସମସ୍ତେ ଉପସ୍ଥିତ ରହିବେ ବୋଲି ଆମେ ଆଶା ରଖିଛୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ପୀଠରେ ଏ କାର୍ଯ୍ୟକ୍ରମ କରାହେଉଛି, କାରଣ ଏହାଦ୍ୱାରା ଏ କାର୍ଯ୍ୟକ୍ରମର ପବିତ୍ରତା ବୃଦ୍ଧି ପାଇବ ଏବଂ ଆମର ଜଗନ୍ନାଥ ମନ୍ଦିର ଗାଁର କେନ୍ଦ୍ରସ୍ଥଳରେ ଥିବା ହେତୁ ସମସ୍ତଙ୍କୁ ପାଖ ହେବ ଆସିବା ପାଇଁ ଏବଂ ସମସ୍ତେ ଅଧିକ ସଂଖ୍ୟାରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଆମର ବିଶ୍ୱାସ ରହିଛି। ଆପଣମାନେ ସନ୍ଥ ମହାରାଜଙ୍କଠୁ ଭାଗବତ ସମ୍ପର୍କରେ ଶୁଣିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଘରେ ଘରେ ଏବେ ବି ପୂଜା ପାଉଛି। ଆମର ଭାଗବତ ଟୁଙ୍ଗିରେ ଆମର ଭାଗବତ ସବୁବେଳେ ଆଲୋଚନା ହେଉଥିଲା। ସମୟକ୍ରମେ ସବୁ ବଦଳୁଛି, ଏହା ମଧ୍ୟ ବଦଳିଛି। ଭାଗବତ ଟୁଙ୍ଗିର ସଂଖ୍ୟା ଅବଶ୍ୟ କମିଛି, କିନ୍ତୁ ଭାଗବତର ପୁଣ୍ୟ ଅକ୍ଷୁଣ୍ଣ ରହିଛି। ଯଦିଓ ବିଭିନ୍ନ କାରଣ ଯୋଗୁଁ ଆମେ ଘରେ ଭାଗବତ ଶୁଣିପାରୁନେ, ଆମକୁ ଏହା ଏକ ସୁଯୋଗ ଯେ ଆମେ ଏଇ 7-8 ଦିନ ଭିତରେ ସମ୍ପୂର୍ଣ୍ଣ ଭାଗବତ ଶୁଣି ପୁଣ୍ୟ ଅର୍ଜନ କରିପାରିବା। ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ବି ଗୁଡ୍ ଡୁ ଗୁଡ୍, ଅର୍ଥାତ୍ ଭଲ ହୁଅ ଭଲ କର, ଏଇ ଯେଉଁ ଭାବାବେଗ ସ୍ୱାମୀଜୀ ଦେଇଛନ୍ତି ତାହା ଏଇ ମାଧ୍ୟମରେ ମିଳିବ। ସ୍ୱାମୀଜୀ ତାଙ୍କର ଗୋଟିଏ ମତ ଦେଇଥିଲେ ଯେ ଶାନ୍ତି କେବେ ହେଲେ ମଧ୍ୟ କୌଣସି ପାର୍ଥିବ ବସ୍ତୁରୁ ମିଳିପାରିବ ନାହିଁ। ମନରୁ ଆମେ ଯେତେ ହିଂସା, ଦ୍ୱେଷ, ରାଗ ପରିତ୍ୟାଗ କରିବା, ଶାନ୍ତି ସେତେ ମାର୍ଗରେ ଆମ ଭିତରକୁ ଆସିବ। ଏବଂ ଏଇ ଶାନ୍ତିର ବାର୍ତ୍ତା ଆପଣମାନେ ଏଇ ଭାଗବତ ଅଧ୍ୟୟନରୁ ପାଇବେ। ଏପରି ଅନେକ ଉଦ୍ଦେଶ୍ୟକୁ ଆଖି ଆଗରେ ଦିବ୍ୟ ଜୀବନ ସଂଘ ରଖି ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନେଇ ଏଠି ସଂଗଠିତ କରିଛି। ୟାର ସଫଳତାର କେନ୍ଦ୍ରବିନ୍ଦୁ ଆପଣମାନେ। ଆପଣମାନେ ଯଦି ବହୁ ସଂଖ୍ୟାରେ ଉପସ୍ଥିତ ରହିବେ ଏବଂ ଶୃଙ୍ଖଳାର ସହିତ ଏହି ସମସ୍ତ କାର୍ଯ୍ୟ ଯେଉଁଦିନ ଉଦଯାପିତ ହେବ, ଆମେ ସମସ୍ତେ ଉତ୍ସାହିତ ହେବୁ ଯେ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ସରିଲା। ଆମେ ଧରି ନେଇଛୁ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହେବ। ଆମର ନିକଟରେ ଥିବା ସମସ୍ତ ସଂଗଠନ ଏହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବେ। ୟା ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଆପଣମାନେ ଉପସ୍ଥିତ ରହିବେ। ପ୍ରସାଦ ବି ଭଗବାନ, ତାକୁ ବି ଅବମାନନା କରିବେ ନାହିଁ। ମୁଁ ଆସନ୍ତାକାଲିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଟିକିଏ ଘୋଷଣା କରି କହିଦେଉଛି। ଆସନ୍ତାକାଲି 5ଟା ଅଧେରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର 5ଟା ଅଧେରୁ 6ଟା ସତ୍ସଙ୍ଗ କାର୍ଯ୍ୟକ୍ରମ, 6ଟାରୁ 7ଟା ସନ୍ଥ ମହାରାଜ ଆମକୁ ଆଶୀର୍ବଚନ ଦେବେ। 7ଟାରୁ ସବୁ ସକାଳର କାର୍ଯ୍ୟକ୍ରମ ମୁଁ ଯାହା କହୁଛି ଆପଣମାନଙ୍କୁ, ସକାଳର କାର୍ଯ୍ୟକ୍ରମ 7ଟା ଅଧେରୁ 8ଟା ଅଧେ, 7ଟାରୁ 8ଟା ଅଧେ ପିଲାମାନଙ୍କ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି। ଏ ଭିତରେ ଆମର ପାରାୟଣ କାର୍ଯ୍ୟକ୍ରମ ହେବ ଏବଂ 10ଟା 30ରୁ 12ଟା 30 ଭଜନ ଶିକ୍ଷା ଆମର ଜଣେ ଗୁରୁ ଭାଇ ଆସିବେ ବ୍ରହ୍ମପୁରରୁ, ସିଏ ଆପଣମାନଙ୍କୁ ଭଜନ ଶିକ୍ଷା କାର୍ଯ୍ୟକ୍ରମ ଦେବେ। 5ଟାରୁ 5ଟା 30 ପର୍ଯ୍ୟନ୍ତ ମଞ୍ଚ ଉପରେ ଭଜନ କାର୍ଯ୍ୟକ୍ରମ ହେବ ଏବଂ 5ଟା 30ରୁ 6ଟା ପର୍ଯ୍ୟନ୍ତ ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିବ। ତାପରେ ସନ୍ଥ ମହାରାଜଙ୍କର ପ୍ରବଚନ ଆରମ୍ଭ ହେବ ଏବଂ ଠିକ 9ଟାରେ କାର୍ଯ୍ୟକ୍ରମ ସରିବ। ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଏହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଏହି ପ୍ରକାର ଉପସ୍ଥିତ ରହିବେ। ଏବଂ ଯାହା ଆପଣଙ୍କୁ ମହାରାଜ କହିଲେ ଯେ ଏଇ ସଂଖ୍ୟା ଯେପରି ବଢ଼ିବ, ତ ଏଥିପାଇଁ ଆପଣମାନେ ଟିକିଏ ଯତ୍ନଶୀଳ ହେବେ, ଆକୁ ସାଫଲ୍ୟ ମଣ୍ଡିତ କରିବେ। ଆପଣମାନେ ବହୁତ ସମୟ ଧରି ବସିଲେଣି, ଥଣ୍ଡା ପଡ଼ିଲାଣି। ଆଜିର କାର୍ଯ୍ୟକ୍ରମରେ ଧୈର୍ଯ୍ୟର ସହିତ ବସି, ଶୃଙ୍ଖଳାର ସହିତ ବେଶୀ ଆପଣମାନେ ଆମ ଗାଁର ଶୃଙ୍ଖଳାର ଜ୍ଞାନ ଦେଇଛନ୍ତି, ସେଥିପାଇଁ ଆମେ ଆମ ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ।
ସକାଳ ସମୟରେ ସବୁ ଭାଇମାନଙ୍କର ମା ମାନଙ୍କର ଉତ୍ସାହ ଅଛି କି ସତ୍ସଙ୍ଗ ଟିକିଏ ଗୀତା ଉପରେ ହଉ କି ଗମ୍ଭୀର ସତ୍ସଙ୍ଗ ଆମ ଜୀବନ ଉପରେ, ବାଛି ବାଛି ଯେଉଁମାନେ ଭଲ ଭଲ ଶ୍ରବଣ ଇଚ୍ଛୁକ ଲୋକ, ଯାହାକୁ ଭଲ ଘିଅ ଯିଏ ଖାଇକି ହଜମ କରିପାରିବ, ଭଲ ଘିଅ ଖାଇକି ହଜମ କରିପାରିବ ମାନେ ଦେଶୀ ଘିଅ, ଯାହାକୁ ବଢ଼ିଆ ସତ୍ସଙ୍ଗ ଆହୁରି ଦରକାର, ସକାଳୁ ଆସିବେ 6ଟାରୁ 7ଟା ରଖା ହେଇଛି ପରା। ଗୀତା ଉପରେ ଚର୍ଚ୍ଚା କରିବା ଆମେମାନେ, ଆପଣ ଶୁଣନ୍ତୁ ଥରେ ଆସିକି ଗୀତା ଉପରେ ଚର୍ଚ୍ଚା କରିବା, ଖୁବ୍ ଆନନ୍ଦ ରହିବ। ଏଇଠି ଚର୍ଚ୍ଚା କରିବା ଠାକୁରଙ୍କର କୃପାରୁ, ଆଉ ବାକି ଆସିବେ। ଆଉ ଦେଖ, ଦି ପ୍ରକାରର ଲାଭ ଆମର ଆଜ୍ଞା। ବହୁତ ଲୋକ ଆସିଲେ ବେଶୀ ଲାଭ, କମ ଲୋକ ଆସିଲେ ଆହୁରି ଲାଭ। ଆପଣ କହିବେ ଏମିତି କେମିତି ହବ? ଆଚ୍ଛା, କମ ଲୋକ ଆସିଲେ ଯଦି ଧର 100ଟା ତମର କ'ଣ ଅଛି ଖଜା ଅଛି, 200 ଲୋକ ଆସିଲେ ତ କେତେଟା ଲେଖେ ପଡ଼ିବ? ଅଧା ଅଧା। ଆଉ ଯଦି 100 ଲୋକ ଆସିଲେ କେତେଟା ଲେଖେ ପଡ଼ିବ? ଆଉ ଯଦି 50 ଆସିଲେ ଜଣକେ ଦି ଦିଟା ପଡ଼ିବ। ତେଣୁ କମ ଆସିଲେ ଅଧିକ ମାଲ ମିଳିବ। ତାର ଅର୍ଥ ତମେ ଭାବିବନି ଯେ କାହାକୁ କହିବୁନି କି ଆସନ୍ତୁ ଆମକୁ। ଦେଖ, ଆମ ପାଖରେ ଖଜା 50 100ଟା ନାହିଁ, ଆମ ପାଖରେ ଯୋଉ ଖଜା ଅଛି ସେ ଅସୀମ ଖଜା ଅଛି। ଯେତେ ଲୋକ ଆସିବେ ସେତେ ଖଜା ବଢିବ, କମ ଆସିଲେ ଅଧିକ ଅଧିକ ପାଇବେ। ତେଣୁ କାର୍ଯ୍ୟକ୍ରମ ତ ସଫଳ ହେଲା ବୋଲି ବୁଝନ୍ତୁ। ସେମାନଙ୍କର ସୌଭାଗ୍ୟ ହବ ଯୋଉମାନେ ଏଇ କଥା ରୂପୀ ଗଙ୍ଗାରେ ସ୍ନାନ କରିବେ। ପ୍ରାୟ କହନ୍ତି ଆଜ୍ଞା କି ଭକ୍ତମାନେ ଆସିଲେ କାର୍ଯ୍ୟକ୍ରମ ସଫଳ ହେବ, ବିଲକୁଲ ଠିକ କଥା। କିନ୍ତୁ ଯୋଉମାନେ ଆସିକି ଭକ୍ତମାନେ ଏଥିରେ ସ୍ନାନ କରିଯିବେ ସେମାନେ ଧନ୍ୟ ହେଇଯିବେ। ଏଇଟା ଆମମାନଙ୍କୁ ବୁଝିବା କଥା ନା କି ନାଇଁ? ଆଚ୍ଛା, ଆମେ ଗଙ୍ଗାରେ ଯାଇକି ସ୍ନାନ କରୁଛେ ବୋଲି ଗଙ୍ଗା ମାଙ୍କ ଉପରେ କୃପା କରୁଛେ କି? ଧର କିଏ ଯାଇ ଗଙ୍ଗାରେ ସ୍ନାନ କଲା ତ ଗଙ୍ଗାଙ୍କ ଉପରେ କୃପା କଲା କି? ସେ ନିଜେ ନିଜକୁ ପବିତ୍ର କରିନେଲା। ତ ଯଦି ସ୍ନାନ ନ କଲା ତେବେ ଗଙ୍ଗା ମାଙ୍କର ପବିତ୍ର ହେବାରେ କିଛି ଊଣା ଅଛି କି? ଏ ତ ଭାଗବତ ଚାଲିବେ ଆଉ ସେଥିରେ କାହିଁକି ଊଣା ହେବେ? କିନ୍ତୁ ଯିଏ ଆସିକି ସ୍ନାନ କରିନେବ ସେ ପବିତ୍ର ହେଇଯିବ। ତେଣୁ ସମସ୍ତେ ଡାକିକି ଆଣିବେ ହେରି, ଆଉ ଖୁବ୍ ଆନନ୍ଦରେ ଆମେମାନେ କଥା ଶ୍ରବଣ କରିବା। ଅନେକ ଉତ୍ସବ ହବ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ଲୀଳା ଶୁଣିବେ ଆପଣ, ଅନେକ ଭକ୍ତଙ୍କ କଥା ଶୁଣିବେ, ବୃନ୍ଦାବନର ସୁନ୍ଦର ସୁନ୍ଦର କଥା ଶୁଣିବେ। ହଁ, ଏବେ ଆମେ
ଆଉ ଏବଂ ଯେଉଁମାନେ ଆମର କଳସ ଯାତ୍ରା କରିଥିଲେ ସେମାନଙ୍କ ପାଇଁ ଆମର ଏଠି ଯେଉଁ ବ୍ରାହ୍ମଣ ଦୁଇ ଜଣ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସେମାନଙ୍କ ପୂଜା 8:30 ରହୁଛି। ସୂର୍ଯ୍ୟ ପୂଜା ଇତ୍ୟାଦି ଇତ୍ୟାଦି ଯେଉଁ କାମ ରହୁଛି ଆଉ ଯଜ୍ଞ, ଆମର ଯଜ୍ଞ କାମ ଅଛି, ସେମାନେ 8:30ରୁ 10ଟା ଭିତରେ ହେବ। ତେଣୁ ଯିଏ ଆସିବେ ସେ ଭିତରେ ଆସିବେ, ତାପରେ ପୁଣି ଆସିଲେ ସେମାନେ ନଥିବେ, କାଳେ କୁଆଡ଼େ ଯାଇଥିବେ, ସେ ଭିତରେ ଆସିବେ। ଏବଂ ଆମର ଯେଉଁ ଯୁବ ଭାଇମାନେ ଅଛନ୍ତି ଏଠିକାର, ସେମାନଙ୍କୁ ଅନୁରୋଧ, ସେମାନେ ସେବା ସରିଲା ପରେ ପଛେ ପ୍ରସାଦ ପାଇକରି ଯିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେବା କରିବେ, ତାପରେ ପ୍ରସାଦ ପାଇବେ। ଜୟ ଶ୍ରୀରାମ।
ଆଚ୍ଛା, ଇଏ ଗୋଟେ କଥା ଆପଣଙ୍କୁ କହିବା ଭୁଲି ଯାଇଥିଲି, ଆଜି କହିଦେବା କଥା। ଧର କାହା ଘରୁ କିଏ ଚାଲି ଯାଇଛନ୍ତି, ଯାହାଙ୍କ ପାଇଁ କିଛି କିଛି କରିପାରୁନାହାନ୍ତି, ସମସ୍ତେ କ'ଣ ଏତେ ଖର୍ଚ୍ଚ କରି କରିପାରିବେ ତାଙ୍କ ପାଇଁ କଥା? ତ ତାଙ୍କୁ ଏଠି ପଣ୍ଡିତଙ୍କୁ ଆମେ କହିଦେବୁ ଗୁଆ ଇତ୍ୟାଦି ବସିବେ ତାଙ୍କ ନାଁରେ, ନାମ ଗୋତ୍ରରେ। ଏଇଟା କିନ୍ତୁ ଆଜି କରିଦେବେ, କାଲି ସକାଳୁ ସୁଦ୍ଧା କରିଦେବେ, ପାଠ ହେବା ପୂର୍ବରୁ। ଯେତେବେଳେ ଆମର ଭାଗବତ ପାରାୟଣ ଆରମ୍ଭ ହେଇଯିବ ନା, ସେଇ କାର୍ଯ୍ୟ ତା ପୂର୍ବରୁ ହେବା କଥା।
ଧର କାହାର ପୁଅ ଚାଲି ଯାଇଛନ୍ତି, କାହାର ବାପା ଚାଲି ଯାଇଛନ୍ତି, କାହାର ସ୍ୱାମୀ ଅଥବା ସ୍ତ୍ରୀ ଚାଲି ଯାଇଛନ୍ତି, ମର୍ତ୍ତ୍ୟ ଲୋକ ତ ମର୍ତ୍ତ୍ୟମଣ୍ଡଳ। ତେଣୁ ଯାହାର ଚାଲି ଯାଇଛନ୍ତି ସିଏ ଯଦି ଚାହୁଁଛନ୍ତି ତାଙ୍କୁ କଥା ଶୁଣିବା ପାଇଁ, ଇଏ ଗୋଟିଏ ସୁନ୍ଦର ଅବସର। ତାକୁ ଡାକିଦେବେ, ସେଠି ସିଏ ଆମର ବ୍ରାହ୍ମଣ ଯେଉଁ ଅଛନ୍ତି ସେମାନେ ତମର ନାମ ଆଉ ଗୋତ୍ର ସହିତ ଗୁଆ ରଖିଦେବେ, ସେଠି ଆହ୍ୱାନ କରାଯିବ। କିନ୍ତୁ ଗୋଟିଏ ବିଶେଷ କଥା ହେଲା, ଯେଉଁମାନେ ବାପା ମା ସ୍ୱାମୀ ସ୍ତ୍ରୀ ଇତ୍ୟାଦିଙ୍କ ପାଇଁ କରିବେ, ସେମାନେ ବସିକି କଥା ଶୁଣିବେ। ଏ କଳା ମୁଣ୍ଡିଆ ବଡ଼ ବିଚିତ୍ର ମାନେ, ସେ କହେ ତ ଗୁଆ ରଖିଲେ ତ ଆମର ହେଇଯିବ, ତାଙ୍କର କଲ୍ୟାଣ ହେବ, ଆମେ କାହିଁ କଥା ଶୁଣିବାକୁ ଆସିବୁ? ହଁ, ସେମିତି ହେବନି। ତାଙ୍କ ପାଇଁ ତମେ ବସିକି କଥା ଶୁଣିବ। କେତେକ ଲୋକ ଏମିତି ଭାବନ୍ତି କି ଶୀଘ୍ର ଅସ୍ଥି ବିସର୍ଜନ କରିବା କଥା ନୁହଁ, ଏମିତି ଲୋକଙ୍କର ଧାରଣା ଅଛି, ଘରେ ରଖନ୍ତି। ପୂର୍ବ କାଳରେ ଗଙ୍ଗା ଇତ୍ୟାଦି କି ଯିବାର ବ୍ୟବସ୍ଥା ନଥିଲା, ଗାଡ଼ି ଘୋଡ଼ା ଏତେ ବ୍ୟବସ୍ଥା ନଥିଲା, ଖର୍ଚ୍ଚ ବି ନଥିଲା ଲୋକଙ୍କ ପାଖରେ। ଅସ୍ଥି ଘରେ ଅଧିକ ଦିନ ରଖିବେନି। ଯେପର୍ଯ୍ୟନ୍ତ ଗୃହରେ ଅସ୍ଥି ଥିବ, ସେଇ ଯୋଉ ଜୀବ ଚାଲି ଯାଇଛି ତାର ଅସ୍ଥିରେ ମୋହ ରହେ, ଆଉ ତାର କଲ୍ୟାଣ ସେ ପର୍ଯ୍ୟନ୍ତ ହବନି। ତାର ମୋହ ସେଇଠି ତ ଏଇଟା ମୋର ଅସ୍ଥି ବୋଲିକି। ଯେତେବେଳେ ତାଙ୍କ ନାଁରେ କଥା ଶୁଣିବ, ଗଙ୍ଗାରେ ଅସ୍ଥି ବିସର୍ଜନ କରିଦେବ, ସେ ଉର୍ଦ୍ଧ୍ୱଗତିକି ପ୍ରାପ୍ତ ହେବେ। ତେଣୁ ଯେଉଁମାନେ ଏଇ କାର୍ଯ୍ୟ ବି କରିବାକୁ ଚାହୁଁଛନ୍ତି ସିଏ ସୁନ୍ଦର ଭାବରେ କରିବେ। ବଡ଼ ସୁନ୍ଦର ଅନୁଷ୍ଠାନର ସୌଭାଗ୍ୟ ମିଳିଛି ବହୁତ ଦିନ ପରେ। ଆଉ ଆମର ଗୁରୁ ମହାରାଜଙ୍କ କୃପାରୁ ସ୍ୱାମୀ ଶ୍ରୀ ଶିବାନନ୍ଦଜୀ ମହାରାଜ, ସ୍ୱାମୀ ଶ୍ରୀ ଚିଦାନନ୍ଦଜୀ ମହାରାଜ ଓଡ଼ିଶା ଉପରେ ବହୁତ କୃପା କରିଛନ୍ତି। ଆଉ ସେଇ କୃପାର ଫଳ କି ଆମର ଏଇଠି ବି ଦିବ୍ୟ ଜୀବନ ସଂଘର ସ୍ଥାପନା ହେଇଛି। 31 ବର୍ଷ ହେଲାଣି ସ୍ଥାପନା ହେବାର। ବା ଯେଉଁମାନେ ଆକୁ ସଂସ୍ଥାକୁ ଚଲେଇଛନ୍ତି ସେମାନେ ଆଦରର ପାତ୍ର। ଆଉ ଆମେ ବାଲିଗୁଆଳିରେ କଥା ହେଇଥିଲା, ଆମେ ଆସିଥିଲୁ ବାଲିଗୁଆଳିରେ ରଥଯାତ୍ରା ପରେ କଥା ହେଇଥିଲା, ଗୋଟେ ସ୍କନ୍ଦ ଉପରେ ହେଇଥିଲା, ପ୍ରଥମ ସ୍କନ୍ଦ। ଏବେ ବି ଆହୁରି ଗୋଟେ କନଫରେନ୍ସ ରଖିଛନ୍ତି 14 ତାରିଖରୁ, ଫେବୃଆରୀ 14 ତାରିଖରୁ ରଖିଛନ୍ତି, ସେଠି ବି ଆମେ ରହିବୁ। ଆଗୁଆ ଟିକେଟ୍ ଥିଲା, କିନ୍ତୁ କହିଲେ ବାଧ୍ୟ କଲେ କି ରହିବାକୁ ହବ, ସେଠି ରହିବେ। ଆପଣମାନେ ଗୁରୁ ମହାରାଜଙ୍କର ଯେଉଁ କୃପା ମିଳିଛି ଆମମାନଙ୍କୁ, ତାକୁ ଖୁବ୍ ଆନନ୍ଦର ସହିତ ଲାଭ ନିଅନ୍ତୁ। ଆଜି ଏଇଠି ବିଶ୍ରାମ ଦେବା, କାଲି ଆପଣମାନେ ଆସି ପୁଣି କଥାବାର୍ତ୍ତା ହେବା। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ପ୍ରେମ ବନ୍ଦା ବନ୍ଦା, ଜୟ ଭାଗବତ ପୁଣ୍ୟମୟ ହେ। ଆରତିରେ ଠିଆ ହେଇ ପଡ଼, ଆଉ ଆଗକୁ ଆଗକୁ ପଳେଇ ଆସ। ମା ମାନେ ଏପଟକୁ, ଭାଇମାନେ କଣ ଗାଇବ, କୋଉ ଆଳତି? ପ୍ରେମେ ବନ୍ଦା ବନ୍ଦା ଜୟ ଭାଗବତ ପୁଣ୍ୟମୟ
ହେ, ପ୍ରେମେ ବନ୍ଦା ବନ୍ଦା ଭାଗବତ ପୁଣ୍ୟମୟ ହେ, ପ୍ରେମେ ବନ୍ଦା ବନ୍ଦା।
ଜୟ ନିଗମ କଳପ ପାଦ ପୁଙ୍ଗଳିତ ଫଳ ସୁଖ ମୁଖ ସଂଯୁତ,
ଫଳ ସୁଖ ମୁଖ ସଂଯୁତ,
ଦୃଢ଼ ଜ୍ଞାନ ଭକ୍ତି ବୈରାଗ୍ୟ ଦାତା,
ଦୃଢ଼ ଭକ୍ତି ଜ୍ଞାନ ବୈରାଗ୍ୟ ଦାତା,
ଭବ ଭୟ ହାରି ଅମୃତ
ପ୍ରେମେ ବନ୍ଦା।
ହରି ବୋଲା ହୁଳହୁଳି।
ଜୟ ଭାଗବତ ପୁଣ୍ୟମୟ ହେ, ପ୍ରେମେ ବନ୍ଦା ବନ୍ଦା, ଭାଗବତ ପୁଣ୍ୟମୟ ହେ, ପ୍ରେମେ ବନ୍ଦା ବନ୍ଦା।
ଜୟ ନିଗମ କଳପ ପାଦ ପୁଙ୍ଗଳିତ ଫଳ ସୁଖ ମୁଖ ସଂଯୁତ, ପ୍ରସିଦ୍ଧି।
ପ୍ରେମେ ବନ୍ଦାଅ ବନ୍ଦାଅ। ଜୟ ଭାଗବତ ପୁଣ୍ୟମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ।
ଜୟ ଭାଗବତ
ପୁଣ୍ୟମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ।
ଜୟ ଭାଗବତ
ପୁଣ୍ୟମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ।